Friends, welcome to Odisha Study 24 YouTube ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଷ୍ଟାଟିଷ୍ଟିକ୍ସରେ ଆମେ ସେକେଣ୍ଡ କ୍ଲାସ୍ ଦେଖିବା, ଯୋଉଥିରେ ଆମେ ଷ୍ଟାର୍ଟ କରିଥିଲେ କି ମେଜର୍ସ ଅଫ୍ ସେଣ୍ଟ୍ରାଲ ଟେଣ୍ଡେନ୍ସିର ମିନ୍ ସାରିଥିଲେ। ତ ଆମେ ଯୋଉ ଫାର୍ଷ୍ଟ କ୍ଲାସର ପଢିଥିଲେ, ଷ୍ଟାଟିଷ୍ଟିକ୍ସର ଫାର୍ଷ୍ଟ କ୍ଲାସରେ ଆମେ ଦେଖିଥିଲେ କନସେପ୍ଟ, ଷ୍ଟାଟିଷ୍ଟିକ୍ସକୁ ନେଇ କେତେ ଗୁଡ଼ିଏ ଟର୍ମସ୍ ଦେଖିଥିଲେ, ତାର କନସେପ୍ଟ ଦେଖିଥିଲେ। ଆଉ କଣ ଦେଖିଥିଲେ ନା ମିନ୍ କୁ କେମିତି ଫାଇଣ୍ଡ ଆଉଟ୍ କରାଯିବ ଆଉ ମିନ୍ ମାନେ କଣ। ମିନ୍ ମାନେ ଆମେ ଯେମିତି ଜାଣିଥିଲେ ୱାନ୍ ଟାଇପ୍ ଅଫ୍ ଆଭରେଜ ବୋଲି ଆମେ ଜାଣିଥିଲେ। ସେମିତି ଆଜିର କ୍ଲାସରେ ଆମେ ଜାଣିବା ମିଡିଆନ କଣ। ମିଡିଆନ କଣ, ତାକୁ ମିଡିଆନକୁ ଯେତେବେଳେ ଆମେ ସଲ୍ଭ କରିବା ବା କୌଣସି ଡାଟା ବା କୌଣସି ଟାବୁଲାର ଫର୍ମରେ ଆମେ ମିଡିଆନ ଫାଇଣ୍ଡ ଆଉଟ୍ କରିବାର ଅଛି, ତ ସେଥିରୁ ଆମର ତ କଣ କଣ ଷ୍ଟେପ୍ ଫଲୋ କରିବାକୁ ପଡିବ, ଏସବୁ କଥା ଜାଣିବା। ତାପରେ ଆମେ ସଲ୍ଭ କରିବା। ଯୋଉ ଇଣ୍ଡିଭିଜୁଆଲ ସିରିଜ ହଉ କିମ୍ବା ଗ୍ରୁପ ସିରିଜ ହଉ, ଡାଟା ନେଇକରି ଆମେ ସଲ୍ଭ କରିବା। ମିଡିଆନ କେମିତି ସଲ୍ଭ କରାଯିବ, ଦେନ୍ ଆମେ ମୋଡ ଦେଖିବା। ତ ସେଇ ହିସାବରେ ଆମେ କମ୍ପ୍ଲିଟ କରିଛେ, ମିନ୍ କମ୍ପ୍ଲିଟ କରିଛେ। ମିନ୍ କମ୍ପ୍ଲିଟ କରିଛେ ମିନ୍ସ ଭେରାଇଟି ଅଫ କୋଶ୍ଚିନ୍ ଆମେ କରିନେ। ଭେରାଇଟି ଅଫ କୋଶ୍ଚିନ୍ ଅଲଗା କ୍ଲାସରେ କରାଯିବ। ମାନେ ଏବେ ଥିଓରିଟି କ୍ଲାସ ଚାଲିଛି। ତ ଥିଓରିଟି କ୍ଲାସ ପରେ ଯେମିତି ଆମର ଅଲଗା କ୍ଲାସ ପରେ ପରେ ଦିଆଯାଉଥିଲା କୋଶ୍ଚିନ୍, କଲେକ୍ସନ ଅଫ କୋଶ୍ଚିନ୍ ଦିଆଯାଉଥିଲା, ତାପରେ ତାକୁ ସଲ୍ଭ କରି ଦେଖେଇ ଦିଆଯାଉଥିଲା, ସେଇ ଟାଇପର ଷ୍ଟାଣ୍ଡାର୍ଡ ଡେଭିଏସନ ହଉ, କୋଏଫିସିଏଣ୍ଟ ହଉ, ଏଗୁଡ଼ା ସରିଗଲା ପରେ ହିଁ କୋଶ୍ଚିନ୍ ଦିଆଯିବ। ତ ସେଇ ହିସାବରେ ଆମେ ମିଡିଆନ ଦେଖିବା। ତାହେଲେ ମିଡିଆନ କଣ ଆକ୍ଚୁଆଲି? ମିଡିଆନ କଣ, ମୁଁ ଏକ୍ଜାମ୍ପଲ ହିସାବରେ ଗୋଟେ ଦେବି। ମିଡିଆନ ମିନ୍ସ ମିଡିଲ ପୋଜିସନ। ଯୋଉ ମିଡିଆନ ଆମେ ଲେଖୁଛେ, ମିଡିଆନ ମିନ୍ସ ମିଡିଲ ପୋଜିସନ। କାହାର ମିଡିଲ ପୋଜିସନ? କାହାର ନା ଯୋଉ ଅବଜରଭେସନ ଆମେ ନେଇଥିବା କିମ୍ବା ଯୋଉ ଡାଟା ନେଇଥିବା, ସେ ଡାଟା ଭିତରୁ ଆମେ ଦେଖିବା ମିଡିଲ ପୋଜିସନରେ କିଏ ଅଛି। ସପୋଜ ମୁଁ କେତେ ଗୋଟେ ଡାଟା ଲେଖିଲି ଗୋଟେ 1, 2, 3, 4, 5, 6, 7। ମୁଁ କଣ କଲି, ନ୍ୟାଚୁରାଲ ନମ୍ବର 1 ଟୁ 7 ପର୍ଯ୍ୟନ୍ତ ଲେଖିଲି। କେତେଟା? ତାହେଲେ ଆମେ ଯଦି ଆକୁ କାଉଣ୍ଟ କରିବା, ତାହେଲେ ଇଏ ଆସିବ 3, 3, 6, 1, 7। 1 ଟୁ 7 ମିନ୍ସ ସାତଟା ନମ୍ବର। ତ ସାତଟା ନମ୍ବରରୁ ମୁଁ କଣ କଲି, ଲେଫ୍ଟରୁ ଗୋଟେ, ରାଇଟରୁ ଗୋଟେ କ୍ୟାନସେଲ କଲି, ପୁଣି ଲେଫ୍ଟରୁ ଗୋଟେ, ରାଇଟରୁ ଗୋଟେ, ଲେଫ୍ଟରୁ ଗୋଟେ, ରାଇଟରୁ ଗୋଟେ। ତାମାନେ ମତେ ଦେଖିବାକୁ ମିଳିଲା, ଲେଫ୍ଟରୁ ତିନିଟା ଯଦି ମୁଁ ଏକ୍ଜିଟ୍ କରୁଛି, ରାଇଟରୁ ତିନିଟା ମୁଁ ଛାଡି ଦଉଛି, ତ ମତେ ମିଡିଲରେ ଗୋଟିଏ ନମ୍ବର ମିଳୁଛି, ଯିଏକି ହଉଛି 4। ମୁଁ ଏଠି କହିପାରିବି ଏ କେସରେ ମିଡିଲ ପୋଜିସନରେ କିଏ ଅଛି ନା 4 ଅଛି। ତାମାନେ ମିଡିଆନ ହଉଛି, ଏ ସିରିଜରେ ମିଡିଆନ ହଉଛି 4। ଆମେ ଜାଣିଲେ ମିଡିଆନ ମାନେ କଣ ନା ମିଡିଲ ପୋଜିସନ। କାହାର ମିଡିଲ ପୋଜିସନ ନା ଯୋଉ ଅବଜରଭେସନ ନିଆଯାଇଥିବ, ଯୋଉ ଡାଟା ନିଆଯାଇଥିବ, ଯୋଉ ଟେବୁଲ ନିଆଯାଇଥିବ, ସେ ଟେବୁଲର ମିଡିଲ ପୋଜିସନରେ ଯିଏ ରହୁଛି, ଆମେ ତାକୁ ମିଡିଆନ କହିଲେ ବା ମିଡିଆନ ଅଫ the observation ବୋଲି କହିଲେ। ତାହେଲେ ଏ ଯୋଉ ଅବଜରଭେସନ ନିଆଗଲା, 1 ରୁ 7 ପର୍ଯ୍ୟନ୍ତ ନିଆଯାଇଛି ନ୍ୟାଚୁରାଲ ନମ୍ବରକୁ, ତା ଭିତରେ ମିଡିଲ ପୋଜିସନ ରହୁଛି 4। ତାହେଲେ 4 କୁ ଆମେ କହିପାରିବା 4 ହଉଛି କଣ ନା ମିଡିଆନ। ତ ସେଇ ହିସାବରେ ଯେତେବେଳେ ଆମେ ମିଡିଆନ ଫାଇଣ୍ଡ ଆଉଟ୍ କରିବା, କୌଣସି ଡାଟା କିମ୍ବା କୌଣସି ସିରିଜରୁ ମିଡିଆନ ଫାଇଣ୍ଡ ଆଉଟ୍ କରିବା, ତାହେଲେ ଫାଷ୍ଟ କେତେ ଗୁଡ଼ିଏ ଷ୍ଟେପ୍ ଆମକୁ ଫଲୋ କରିବାକୁ ପଡିବ। ସେ ଷ୍ଟେପ୍ ହେଉଛି କଣ? ଫାଷ୍ଟ ଆରେଞ୍ଜ କରିବାକୁ ପଡିବ। ଡାଟା ଗୁଡାକୁ ଫାଷ୍ଟ ଆରେଞ୍ଜ କରିବାକୁ ପଡିବ। ଆରେଞ୍ଜ ଦ ଡାଟା ଦି ପ୍ରକାର, either ascending order, ASSCE, ascending order or descending order, or descending order। ଅର୍ଥାତ୍ ସାନରୁ ବଡ କ୍ରମରେ ସଜାଇ ଲେଖିବ କିମ୍ବା ବଡରୁ ସାନ କ୍ରମରେ ସଜାଇ ଲେଖିବ। ଦି ପ୍ରକାର ସଜେଇକି ଲେଖିବାକୁ ପଡିବ। ଟିକେ ପୂର୍ବରୁ ଯୋଉ ଏକ୍ଜାମ୍ପଲ ନେଇଥିଲି, ମୁଁ ଆଉ ଗୋଟେ ଏକ୍ଜାମ୍ପଲ ନଉଛି। ତ 7, 6, 5, 4, 3, 2, 1, ଇଏ ବି ସେଇ ସାତଟା ଅବଜରଭେସନ ଅଛି। ତାହେଲେ ମୁଁ ଲେଫ୍ଟରୁ ତିନିଟା, ରାଇଟରୁ ତିନିଟା ଯେତେବେଳେ କାଟି ଦଉଛି, ତ ମୋ ପାଖରେ ଫୋର୍ଥ ନମ୍ବର, ମାନେ ଫୋର୍ଥ, ଲେଫ୍ଟରୁ ଗଲେ ଫୋର୍ଥ ପୋଜିସନରେ ଆସୁଛି, ରାଇଟରୁ ଗଲେ ବି ଫୋର୍ଥ ପୋଜିସନରେ ଆସୁଛି। କିଏ? ନମ୍ବର 4। ଏଠି ନମ୍ବର 4 ଆସୁଛି ବୋଲି କନଫ୍ୟୁଜନ ହେଇଥିବ। ମୁଁ ଏଠି ନମ୍ବର ଚେଞ୍ଜ କରିଦଉଛି। ସପୋଜ ମୁଁ ଲେଖିଲି 3, 5, 9, 11, 13। ତ ଏଇ ଯୋଉ ଦେଖ ପାଞ୍ଚଟା ନମ୍ବର ଅଛି, ଦିଟା ଦିଟା, ଲେଫ୍ଟରୁ ଦିଟା, ରାଇଟରୁ ଦିଟା ମୁଁ କ୍ୟାନସେଲ କରିଦେଲେ 9 ହେଲା କି ଥାର୍ଡ ପୋଜିସନ ଆସୁଛି। ଲେଫ୍ଟରୁ ନେଲେ ଥାର୍ଡ, 1, 2, 3, 1, 2, 3, ରାଇଟରୁ ନେଲେ ବି ଥାର୍ଡ ପୋଜିସନରେ ଆସୁଛି। ମିଡିଆନ ମିନ୍ସ ସେୟା, ଗୋଟେ ନମ୍ବର ବା ଗୋଟେ ଅବଜରଭେସନର ପୋଜିସନକୁ ଫାଇଣ୍ଡ ଆଉଟ୍ କରୁଥିବ। ତ ସେଇ ହିସାବରେ 9 ହେଲା କଣ? 9 ହେଲା ମିଡିଲ ପୋଜିସନରେ ଆସୁଥିବାରୁ, ତ ଏ ସିରିଜର, ଏ ଅବଜରଭେସନର ମିଡିଆନ କହିଲେ କେତେ ବୁଝେଇବ ଆମକୁ? 9 ଆମେ କହିପାରିବା। ତ ଫାଷ୍ଟ ଇଏ ମୁଁ ଆରେଞ୍ଜ କରି ଦେଇଦେଇଛି। କିନ୍ତୁ ଏଇ ଯୋଉ କଥା କହିଲି, ଏକ ନମ୍ବରରେ କହିଲି arrange the data either ascending order or descending order, then count number of terms. Then second option କଣ ଆସିବ? ସେକେଣ୍ଡ ଆସିବ କଣ ନା count the number of terms. ସେକେଣ୍ଡରେ ଆସିବ count the number of terms.
ଆଚ୍ଛା, ଏଠି ଦିଟା କଣ୍ଡିସନ ଆସିବ। Count the number of terms. Number of terms ଯଦି ଆମେ ମାନେ କାଉଣ୍ଟ କରିବା, ତାହେଲେ କାଉଣ୍ଟ କଲେ ଦିଟା କଣ୍ଡିସନ ଆସିବ। ଆଇଦର ସେ ଇଭେନ ନମ୍ବର ହବ ଅର ଅଡ ନମ୍ବର ହବ, ଇଭେନ ନମ୍ବର ହବ ଅର ଅଡ ନମ୍ବର ହବ। ଆଚ୍ଛା, ଇଭେନ ନମ୍ବର ହେଲେ କେମିତି ଆମେ ଫାଇଣ୍ଡ ଆଉଟ କରିବା ମିଡିଲ ପୋଜିସନ? ଅଡ ନମ୍ବର ହେଲେ କେମିତି ଫାଇଣ୍ଡ ଆଉଟ କରିବା ମିଡିଲ ପୋଜିସନ? ତ ସେଇ ହିସାବରେ ମୁଁ ଯୋଉ ଏକ୍ଜାମ୍ପଲ ନେଇଥିଲି 1, 2, 3, 4, 5, 6, 7। ଏଠି କଣ ହେଇଛି ନା ସାତଟା ନମ୍ବର ଅଛି। ସାତଟା ନମ୍ବର ଥିବାରୁ, ମାନେ ପାଖାପାଖି ନମ୍ବର ଆମକୁ ଜଣାଶୁଣା ଥିବାରୁ କି ଏ ନମ୍ବର ସହିତ ଆମେ ପରିଚିତ ଥିବାରୁ ଆମକୁ ମାନେ ଜଣା ପଡିଯାଉଛି କି ଲେଫ୍ଟ ରୁ ତିନିଟା, ରାଇଟ ରୁ ତିନିଟା ଛାଡ଼ିଦେଲେ ଫୋର୍ଥ ନମ୍ବର ହଉଛି, ଫୋର୍ଥ ନମ୍ବରରେ ଯିଏ ଆସୁଛି ସିଏ ହଉଛି କଣ ନା ମିଡିଆନ ବୋଲି। ତ ଏଠି ଯଦି ଆମେ ଫର୍ମୁଲା ଅନୁଯାୟୀ କରିବା, ତାହେଲେ ନମ୍ବର ଅଫ ଟର୍ମସ କେତେ ଅଛନ୍ତି ନା 7। ଏନ୍ କେତେ ଅଛି ଏଠି? ଏ ସିରିଜରେ ଏନ୍ ହଉଛି 7, କାହିଁକି ନା 1, 2, 3, 4, 5, 6, 7, ସାତଟା ନମ୍ବର ଅଛି, ସେଥିପାଇଁ ଏନ୍ ହେଲା 7। ଆଚ୍ଛା, ଏନ୍ 7 ମିନ୍ସ ଏନ୍ କଣ ହେଲା? ଅଡ ନା ଇଭେନ? ଅଡ ନମ୍ବର ହେଲା। ଅଡ ନମ୍ବର ହେଲେ ତାର ଗୋଟେ ଫର୍ମୁଲା ହଉଛି n plus 1 by 2। Middle position find out କରିବା ଫର୍ମୁଲା, not median. ଏଇଠି ପିଲା ବହୁତ କନଫ୍ୟୁଜନ ହୁଅନ୍ତି, ମିଡିଲ ପୋଜିସନ ଆଉ ମିଡିଆନ ଭିତରେ ବହୁତ କନଫ୍ୟୁଜନ ହୁଅନ୍ତି। ମୁଁ କହିଲି 1, 2, 3, 4, 5, 6, 7, ଆର ମିଡିଲ ପୋଜିସନ କିଏ ନା ମୁଁ ନମ୍ବର ଅଫ ଟର୍ମସ ଦେଖିଲି ସାତଟା ଅଛି ନମ୍ବର ଅଫ ଟର୍ମସ। ତାହେଲେ ମିଡିଲ ପୋଜିସନ କେମିତି ପାଇବି ନା n plus 1 by 2, n plus 1 by 2 if observation n କଣ ହେଇଥିବା ଦରକାର? If n equal କଣ ହେଇଥିବା ଦରକାର? Odd number. ଯଦି n ମାନେ କଣ୍ଡିସନ ହଉଛି ଯଦି n odd number ଆସୁଛି, ଦେନ୍ ମିଡିଲ ପୋଜିସନ କେତେ ହବ? ମିଡିଲ ପୋଜିସନ ଫାଇଣ୍ଡ ଆଉଟ କରିବାର ଫର୍ମୁଲା ହେଲା କଣ? N plus 1 by 2, n plus 1 by 2। ଆଚ୍ଛା ଦେଖ, n ହେଲା କେତେ? 7 plus 1 by 2, 1 by 2 equal କେତେ ହେଲା? 8। 8 by 2 ହେଲା କେତେ? 4। ଏ 4 ଟା ହଉଛି ମିଡିଆନ ନୁହଁ, ଏ 4 ହଉଛି ଫୋର୍ଥ ପୋଜିସନ ବୋଲି ଲେଖା ହବ। ମିଡିଆନ ନୁହଁ, ଫୋର୍ଥ ପୋଜିସନ ବୋଲି ଆମେ କହିପାରିବା। 8 by 2 equal 4, 4 means fourth position. ତାହେଲେ ଲେଫ୍ଟ ରୁ ଫୋର୍ଥ ପୋଜିସନ କିଏ ଦେଖ, ଫୋର୍ଥ ପୋଜିସନ ହଉଛି 4। ତ ସେଇ ହିସାବରେ ମୁଁ ଆଉ ଗୋଟେ ସିରିଜ ନଉଛି, ଆଉ ଗୋଟେ ସିରିଜ ନଉଛି, ଜଷ୍ଟ ଏଇ ସାତଟା ନମ୍ବର ନେଇକି ନଉଛି। ତାହେଲେ 3, 5, 7, 8, ଆଉ ଗୋଟେ ନେଇଯାଅ 13, ଆଉ ଗୋଟେ ନେଇଯାଅ 16। କେତେଟା ହେଲା? 3, 3, 6, ଆଉ ଗୋଟେ ନେଇଯାଅ 19। ଆଚ୍ଛା, 3, 3, 6, 1, 7, ଏଇ ସାତଟା ନମ୍ବର। ତାମାନେ ଆମେ ଜାଣିଗଲେ ଏନ୍ ହେଲା କେତେ? ଏନ୍ ହେଲା ଏଠି 7। ତାହେଲେ ଆମେ ଜାଣିଗଲେ ଏନ୍ 7 ମିନ୍ସ କଣ? Odd number. Odd number ତାହେଲେ middle position find out କରିବାର ଫର୍ମୁଲା କଣ ନା n plus 1 by 2। N plus 1 ହେଲା କେତେ? ଏନ୍ ହେଲା 7 ପ୍ଲସ୍ 1 8 by 2, 8 by 2 ସମାନ fourth position. Fourth ପୋଜିସନରେ କିଏ ଅଛନ୍ତି ଦେଖ, 1, 2, 3, 4। ତାମାନେ ଫୋର୍ଥ ପୋଜିସନରେ 8 ଅଛି। ତାମାନେ ମିଡିଆନ କଣ ହେଇଯିବ? ମିଡିଆନ ହେଲା 8। ଏଇଠି ଯୋଉ ପିଲା କଣ ଭୁଲ କରନ୍ତି, n plus 1 by 2 equal 4, 4, ତାମାନେ ମିଡିଆନ 4 ଲେଖି ଦେଇକିରି ଆସନ୍ତି। ଏଇଠି ହିଁ ଭୁଲ ହେଇଥାଏ। ଆକ୍ଚୁଆଲି ଫୋର୍ଥ ପୋଜିସନ ଏଇଟା। ଫାଷ୍ଟ ପୋଜିସନ ଫାଇଣ୍ଡ ଆଉଟ କର, ଦେନ୍ ସେଇ ପୋଜିସନରେ କୋଉ ନମ୍ବର ଅଛି ସେଇଟାକୁ ମିଡିଆନ କର। ଏଇଟା ହେଲା ଫର୍ମୁଲା ବା ମେଥଡ। ତ ମୁଁ ଯୋଉ ଫାଷ୍ଟ ଆଇରେ ଲେଖିଥିଲି କି ଏଇ ପେଜରେ ଦେଖ, ଆଇରେ ଲେଖିଥିଲି କି ଫାଷ୍ଟ ଆରେଞ୍ଜ ଦ ଡାଟା, କିନ୍ତୁ କୋଶ୍ଚିନରେ କଣ ଥିବ? ମୁଁ ଏଠି ଆରେଞ୍ଜ କରି ଦେଇଦେଇଛି 3, 5, 7, 8, 13, 16, 19। ଇଏ ହଉଛି ଆସେଣ୍ଡିଂ ଅର୍ଡର ଅଛି, that means small to large number ଅଛି। ତୁମେ ଲେଖିପାରିବ ଲାର୍ଜ ଟୁ, 19 ରୁ ଷ୍ଟାର୍ଟ କରିପାରିବ, 19 ପୂର୍ବରୁ 16, 13, 8, 7, 5, 3, ଜଣେ ଏମିତି ବି ଲେଖିପାରିବ। ଦେଖ, ଫୋର୍ଥ ପୋଜିସନରେ ବି ସେଇ 8 ଆସୁଛି। First, second, third, fourth, fourth ପୋଜିସନରେ ବି 8 ଆସୁଛି। ଫୋର୍ଥ ପୋଜିସନରେ ଯୋଉ ନମ୍ବର ଆସୁଛି ସିଏ ହବ ଆମ ସିରିଜର ମିଡିଆନ। ତ ସେଇ ହିସାବରେ ପିଲା କଣ କରନ୍ତି ନା ଏଇଠି ମିଷ୍ଟେକ୍ ହିଁ କରନ୍ତି। ମୁଁ ସେଇଥିପାଇଁ ଏଇଠି ବହୁତ ମାନେ ଷ୍ଟ୍ରେସ୍ ଦଉଛି। ତେବେ ଚାଲନ୍ତୁ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଦେଖୁଛୁ without arrangement. Without arrangement, suppose 4, 3, 7, 11, 8, ଏଠି ଆଉ ଗୋଟେ ନେଇଯାଆନ୍ତୁ 6। କେତେଟା ହେଲା? 3, 3, 6, ଆଉ ଗୋଟେ ନେଇଯାଆନ୍ତୁ 13। ତ ଏମାନଙ୍କ ଭିତରେ ମିଡିଆନ କିଏ ଆସିବ? ଏମାନଙ୍କ ଭିତରେ ମିଡିଆନ ଦେଖ, ଯଦି ନର୍ମାଲି ଆମେ ଦେଖିବା, ଏପଟ ତିନିଟା, ଏପଟ ତିନିଟା ଛାଡ଼ିଦେଲେ ଫୋର୍ଥ ପୋଜିସନରେ କିଏ ଆସୁଛି? ଯେହେତୁ ସାତଟା ନମ୍ବର ଅଛି, ଫୋର୍ଥ ପୋଜିସନରେ 11 ଆସୁଛି। ଯଦି ଆମେ 11କୁ ଆମେ କଣ କରିବା, ଯଦି ମିଡିଆନ କରିବା, ତାହେଲେ ଆବସୋଲ୍ୟୁଟଲି ରଙ୍ଗ ହେଇଯିବ ଆମର। କାହିଁକି ଆବସୋଲ୍ୟୁଟଲି ରଙ୍ଗ ହେଇଯିବ? ଯଦି ଗୋଟେ ପିଲା ଫାଷ୍ଟ କଣ କରୁଛି, ଆରେଞ୍ଜ ନ କରୁଛି, ଡାଟା ଗୁଡାକୁ ଆରେଞ୍ଜ ନ କରୁଛି, ତାହେଲେ ସେକେଣ୍ଡରେ ସେ ଯୋଉ ଏନ୍ ଫାଇଣ୍ଡ ଆଉଟ କରି ପୋଜିସନ ଫାଇଣ୍ଡ ଆଉଟ କରିବାଟା ହିଁ କଣ ହେଇଯିବ ନା ଭୁଲ ହେଇଯିବ। ତାମାନେ ଦେଖନ୍ତୁ, ଏଠି ନମ୍ବର କେତେଟା ଅଛି? ସାତଟା ନମ୍ବର ଅଛି। ମୁଁ ଯଦି ଏନ୍ ଇକ୍ୱାଲ 7 କରିଦେବି, ଦେଖିଲି 7 ହଉଛି ଅଡ୍ ନମ୍ବର, ତାମାନେ n plus 1 by 2, ତାମାନେ n plus 7 plus 1 by 2 ହେଲା ଫୋର୍ଥ ପୋଜିସନ। ଫୋର୍ଥ ପୋଜିସନରେ ଆମର 11 ଅଛି। 11କୁ ଯଦି ମିଡିଆନ କରିଦେବି, ତାହେଲେ ଭୁଲ ମୋର ହେଇଯିବ। ତାହେଲେ ଠିକ ଠାକ କଣ ହବ ନା first arrange the data according to either ascending order or descending order. ତାହେଲେ ascending order ହେଲେ ଫାଷ୍ଟ କଣ ଆସିବ? 3 ଆସିବ, ତାପରେ 4 ଆସିବ, ତାପରେ କିଏ ଆସିବ? 6 ଆସିବ, ତାପରେ 7 ଆସିବ, ତାପରେ 8 ଆସିବ, 7 8 ପରେ ତାପରେ 11 ଆସିବ, ତାପରେ 13 ଆସିବ। ଦେଖ, 3 3 6। ଏବେ ଫାଇଣ୍ଡ ଆଉଟ୍ କର ମିଡିଆନ କେତେ ହେଇଯିବ। ମିଡିଆନ ହେଇଯିବ 7 ହେଇଯିବ। ଫୋର୍ଥ ପୋଜିସନରେ ଯିଏ ଆସିଲା। କାହିଁକି ଫୋର୍ଥ ପୋଜିସନ ମୁଁ ବାରମ୍ବାର କହୁଛି ନା ଏଠି ସାତଟା ନମ୍ବର ନିଆଯାଇଛି। N plus 1, that means 7 plus 1 equal 8। 8 by 2 ଇଏ ହେଲା ଫୋର୍ଥ ପୋଜିସନ। ଫୋର୍ଥ ପୋଜିସନ ହଉଛି 7। ମୁଁ ଆଉ ଗୋଟେ ନମ୍ବର ବଢେଇ ଦଉଛି। ସପୋଜ ସେ ଯାହା ଥିଲା ସେୟା 3, 5, 7, 11, 19, 21, 25, 30 କରିଦିଅନ୍ତୁ। କେତେଟା ହେଲା? 3 3 6 2 8। ଆଉ ଗୋଟେ ନେଇଯାଆନ୍ତୁ 2, 9। ତାହେଲେ ଏଠି ଏନ୍ ହେଲା କେତେ? ଏନ୍ ହେଲା 9। ତାମାନେ ଏଠି ମୋର ଆସେଣ୍ଡିଂ ଅର୍ଡର ଅଛି, ମତେ ଆଉ ସଜେଇବାକୁ ପଡିବନି। ଯେହେତୁ ମୁଁ ଏକ୍ଜାମ୍ପଲ ହିସାବରେ ତୁମମାନଙ୍କୁ ବୁଝାଉଛି, ସେଥିପାଇଁ ଆସେଣ୍ଡିଂ ଅର୍ଡର ଡାଇରେକ୍ଟ ଲେଖିଦଉଛି। କିନ୍ତୁ କୋଶ୍ଚିନରେ କେବେ ଆସେଣ୍ଡିଂ ଅର୍ଡର କିମ୍ବା ଡିସେଣ୍ଡିଂ ଅର୍ଡରରେ ନଥାଏ, ତୁମକୁ ମ୍ୟାନେଜ କରିବାକୁ ପଡିବ, ଆରେଞ୍ଜ କରିବାକୁ ପଡିବ। ତାହେଲେ ଏଠି ଏନ୍ କେତେ? 9। ତାହେଲେ ପୋଜିସନ କଣ ବାହାରିବ ନା n plus 1 divided by 2। କାହିଁକି ନା ଏନ୍ ହଉଛି ଅଡ୍ ନମ୍ବର ଅଛି। ତ n plus 1 by 2 ହେଲା କେତେ? 10। 10 ବାଇ 2 ହେଲା କେତେ? Fifth position. Actually fifth position କିଏ? First, second, third, fourth, fifth. Fifth position କିଏ ଅଛି ଦେଖ। ଲେଫ୍ଟ ରୁ ଗଲେ ଫିଫ୍ଥ ପୋଜିସନ, ରାଇଟ ରୁ ଗଲେ ବି ଫିଫ୍ଥ ପୋଜିସନ ହବ। ଦେଖ, 1, 2, 3, 4, fifth, 11। ଆମର ମିଡିଆନ ହେଇଯିବ କେତେ? ମିଡିଆନ ହେଇଯିବ 11, ମିଡିଆନ ହେଇଯିବ। ତ ଏଇଥିରୁ ଆମେ ମିଡିଆନ ନେଲେ। ତ ଏଠି ଥିଲା ଏ ସବୁ ଗୁଡାକ ଡାଟା କଣ ଥିଲା ନା ସବୁ ଗୁଡାକ ଡାଟା ହଉଛି ଅଡ୍ ନମ୍ବରରେ ଥିଲା, ଅଡ୍ ନମ୍ବର। ଏବେ କଣ କରିବି ନା ଇଭେନ ନମ୍ବରରେ ମୁଁ ଦେଖିବି। ଇଭେନ ନମ୍ବରରେ ସବୁ ଦେଖାଉଛି। ଇଭେନ ନମ୍ବର ଥିଲେ କଣ ଫର୍ମୁଲା ପଡିବ? ଆଚ୍ଛା, ଇଭେନ ନମ୍ବର ଥିଲେ, ଯେମିତି ଅଡ୍ ନମ୍ବର ଥିଲେ n plus 1 by 2 କରୁଥିଲେ, ଇଭେନ ନମ୍ବର ଥିଲେ ସେମିତି ଗୋଟେ କିଛି ହବ। ମୁଁ ଫାଷ୍ଟ ଡାଟା ନଉଛି 1, 2, 3, 4, 5, 6। ଏ ଦେଖନ୍ତୁ, ଛଅଟା ଡାଟା ମୁଁ ନେଇଛି। ମୁଁ ଯଦି କହିବି ମିଡିଲ ପୋଜିସନ କିଏ, ତାହେଲେ ତୁମେ ଆଖି ବୁଜି କହିଦବ ମିଡିଲ ପୋଜିସନ ହଉଛି ଏଇ ପୋଜିସନଟି ହଉଛି ମିଡିଲ। କାହିଁକିନା ଲେଫ୍ଟରେ ତିନିଟା, ରାଇଟରେ ତିନିଟା ନମ୍ବର ଛାଡ଼ିଦେଲେ ମିଡିଲ ପୋଜିସନଟା ହଉଛି ଏଇ ନମ୍ବରଟି। ଆକ୍ଚୁଆଲି ମିଡିଲ ପୋଜିସନରେ ଯୋଉ ପୋଜିସନଟା ମିଡିଲରେ ଆମକୁ ଦେଖାଉଛି, ଯେତେବେଳେ କଣ ଅଛି ନା ଏନ୍ ଇକ୍ୱାଲ 6 ଅଛି ବା ଇଭେନ ନମ୍ବର ଅଛି। ଯେତେବେଳେ ଇଭେନ ନମ୍ବର ଅଛି, ତାହେଲେ ଦେଖ ମିଡିଲ ପୋଜିସନଟା କୋଉଠି ଦେଖାଉଛି ନା ଯୋଉଠି ମିଡିଲ ପୋଜିସନରେ ମୁଁ ଲାଇନ ଡ୍ର କରୁଛି, ସେଠି କୌଣସି ନମ୍ବର ନାହିଁ। ତାହେଲେ ଅଛି ଯଦି କିଏ ନା 3.5 ଅଛି। କାହିଁକି ନା 3ରୁ ପ୍ଲସ୍ 0.5 ଅଧିକ, 4 ରୁ ମାଇନସ୍ 0.5 କମ। ତାହେଲେ ସେଇ ମିଡିଲ ପୋଜିସନଟା କିଏ ନା 3.5। ଆଚ୍ଛା, ଏଇ ଯୋଉ 3.5ଟା ଆକ୍ଚୁଆଲି ଆମର ସିରିଜରେ ନାହିଁ। ଏଇ ଯୋଉ 3.5 ହେଲା, ଆକ୍ଚୁଆଲି ଆମର ସିରିଜରେ ନାହିଁ। ତ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା ଆକ୍ଚୁଆଲି ମିଡିଆନଟା କିଏ? ମିଡିଆନଟା କିଏ ବୋଲି ଆମେ କେମିତି ଫାଇଣ୍ଡ ଆଉଟ୍ କରିବା? ତ ଦେଖ, ଇଭେନ ନମ୍ବର ଥିଲେ କଣ ହୁଏ? ଯେମିତି ଅଡ ନମ୍ବର ଥିଲେ ଆମେ କଣ କରୁଥିଲେ ନା n plus 1 divided by 2 କରୁଥିଲେ। ସେମିତି ଆମେ ଏଠି ଜାଣିଗଲେ ଯେ ଲେଫ୍ଟ ରୁ ଦିଟା ନମ୍ବର, ରାଇଟ ରୁ ଦିଟା ନମ୍ବର ଛାଡିଦେଲେ ତାମାନେ ମୋ ପାଖରେ ଆଉ ବଳୁଛି କେତେଟା ନମ୍ବର? ଆଉ ଦିଟା ନମ୍ବର ବଳୁଛି। ତାମାନେ ମିଡିଆନଟା ତାରି ଦେହରେ ହିଁ ଅଛି। ତାମାନେ ନମ୍ବର 3 ଆଉ ନମ୍ବର 4, ନମ୍ବର 3, ନମ୍ବର 4 ଏଠି ବୁଝନ୍ତୁନି, ପୋଜିସନ 3, ପୋଜିସନ 4 ର ମିଡିଲରେ ଅଛି କଣ? ଆମର ମିଡିଆନ ଅଛି। ତାମାନେ ମୁଁ କହିପାରିବି ଏଇଟା ହଉଛି ଥାର୍ଡ ପୋଜିସନ, ଏଇଟା ହଉଛି ଫୋର୍ଥ ପୋଜିସନ। ତାମାନେ ଥାର୍ଡ ପୋଜିସନ ଆଉ ଫୋର୍ଥ ପୋଜିସନ ମିଡିଲରେ କଣ ଅଛି ନା ମିଡିଆନ ଅଛି। ମିଡିଲ ପାଇଁ ତ ଆମେ କଣ କରୁଛେ? ଯେମିତି n plus 1 by 2 କରୁଥିଲେ, 2 ଟା କଣ ପାଇଁ ଡିଭାଇଡେଡ କରୁଥିଲେ? ଗୋଟେ ମିଡିଲ ପୋଜିସନ ପାଇବା ପାଇଁ। ଗୋଟେ ନମ୍ବରକୁ ଡିଭାଇଡେଡ ବାଇ 2 କରିଦେଲେ, 2 ହେଲେ କଣ ନା ସେ ହାଫ ହାଫ ହେଇଯିବ। ହାଫ ହେଇଯିବ ଅର୍ଥାତ ମିଡିଲ ନମ୍ବରଟା ମିଳିଯିବ ଆମକୁ। ତ ସେଇ ହିସାବରେ ଏଠି ସେମିତି ଆମକୁ ଥାର୍ଡ ପୋଜିସନ ଆଉ ଫୋର୍ଥ ପୋଜିସନକୁ ଫାଇଣ୍ଡ ଆଉଟ କରିବାକୁ ପଡିବ। ତାମାନେ ଥାର୍ଡ ପୋଜିସନକୁ ଫାଇଣ୍ଡ ଆଉଟ କରିବାକୁ ହେଲେ ଫାଷ୍ଟ n by 2 ନେବାକୁ ପଡିବ, ପ୍ଲସ୍ n by 2 ନେବାକୁ ପଡିବ, then n by 2 plus 1 ନେବାକୁ ପଡିବ, ଦେନ୍ ଡିଭାଇଡେଡ ବାଇ 2 କରିବାକୁ ପଡିବ, ଡିଭାଇଡେଡ ବାଇ 2 କରିବାକୁ ପଡିବ। ଆଚ୍ଛା, n by 2 means n by 2th position, n by 2th position. ଆଚ୍ଛା, n by 2 plus 1 means n by 2 ଯାହା ହେଇଥିବ ତା ଦେହରେ ପ୍ଲସ୍ 1 ମିଶେଇ ଦେଇ ସେତିକି ପୋଜିସନ ହେଇଯିବ। ଡିଭାଇଡେଡ 2 ମିନ୍ସ ସେ ଦିଟା ପୋଜିସନ ର ମିଡ ପଏଣ୍ଟ ଆମକୁ ମିଳିଯିବ ଡିଭାଇଡେଡ ବାଇ 2 କରିଦେଲେ। ଏଠି 22 ନୁହଁ, ମୁଁ 2 ଟାଇମ୍ସ ଲେଖିଦେଇଛି ବୋଲି ଡବଲ 2 ହେଇଯାଇଛି, ଡିଭାଇଡେଡ ବାଇ 2। ତାମାନେ ମୋଟାମୋଟି ଭାବେ କହିବାକୁ ଗଲେ ଫାଷ୍ଟ ଯୋଉ I ଆଉ ଡବଲ I follow କରିବ, ଆର ଡାଟା ଆରେଞ୍ଜ କରିବାକୁ ପଡିବ।
Ascending order or descending order ଲେଖିବାକୁ ପଡିବ। ଯଦି ଇଭେନ୍ ନମ୍ବର ହେଇଥାଏ, n equal ଯଦି ଇଭେନ୍ ନମ୍ବର ହେଇଥାଏ, ତାହେଲେ ଆମକୁ କଣ ଫାଇଣ୍ଡ ଆଉଟ୍ କରିବାକୁ ପଡିବ? First n by twoth position plus n by two plus one position divided by two କରିଦେଲେ ଆମକୁ କଣ ମିଳିଯିବ ନା ମିଡିଆନ ମିଳିଯିବ। ମିଡିଆନ ମିଳିଯିବ। ସେତିକି ପୋଜିସନର ଯୋଉ ନମ୍ବରଟି ଥିବ, ଆମକୁ କଣ ହେଇଯିବ ନା ମିଡିଆନ ମିଳିଯିବ। ତାହେଲେ ଏଠି ଦେଖ, ମୁଁ କେତୋଟି ଡାଟା ନଉଛି, ସେ ଡାଟାକୁ ମୁଁ ସଲ୍ଭ କରୁଛି। ସପୋଜ ମୁଁ ଡାଟାଟା ନେଲି 6 2 4 3 7 2 1 5। ମନେକର ମୁଁ ଡାଟାଟା ନେଲି। ଏଠି ରିପିଟ୍ ହେଇଯାଇଛି, ନମ୍ବର ରିପିଟ୍ ହେଇଯାଇଛି। ରିପିଟ୍ ନମ୍ବର ହବ, କିଛି ଅସୁବିଧା ନାହିଁ, ରିପିଟ୍ ନମ୍ବର ହବ। ମନେକର ମୁଁ ଆଉ ଗୋଟେ ନମ୍ବର ନେଇଯାଉଛି, 9। କେତେଟା ହେଲା ଦେଖ, 3 3 6 3 9 ହବନି। ଆଉ ଗୋଟେ ନମ୍ବର ନିଅ। ଆଉ ଗୋଟେ ନମ୍ବର ନେଲେ କିଏ ଆସିବ? 9 12 ନେଇଯାଅ। ଆଉ ଗୋଟେ ନମ୍ବରକୁ 12 ନେଇଯାଅ। 10ଟା ନମ୍ବର ହେଇଗଲା। ତାମାନେ ଏନ୍ ଇକ୍ୱାଲ ଆମକୁ 10ଟା ହେଇଗଲା, ଯୋଉଟା କି ଇଭେନ୍ ନମ୍ବର। ତ ଏଠି ଦେଖ, ଡାଟା ଫାଷ୍ଟ କଣ ହେଇଛି ନା ଆରେଞ୍ଜ ହେଇକି ନାହିଁ। ତାହେଲେ first arrange the data. Arrange କରିବାକୁ ହେଲେ କିଏ ଆସିବ? ସ୍ମଲ୍ ଆସିବ, 1 ଆସିବ ଫାଷ୍ଟ, ସେକେଣ୍ଡ ଆସିବ 2, 2 ଟୁ ଟାଇମ୍ସ ଅଛି, ଟୁ ଟାଇମ୍ସ ଲେଖା ହେଲା। ତାପରେ ଦେଖ, 3 ଅଛି, 3 ଲେଖା ହେଲା, 4, ଦେନ୍ 5 ଅଛି ନା ନାହିଁ? 5 ଅଛି, 6 ଅଛି, 7 ଅଛି, 8, 8, 9, 10 ଅଛି, 10 ପରେ 12। ଦେଖ କେତେଟା ନମ୍ବର ହେଲା, 3 3 6 3 9 1 10। ତାମାନେ ଏନ୍ ଆମକୁ ମିଳିଗଲା 10ଟା ବା ଇଭେନ୍ ନମ୍ବର ମିଳିଗଲା। ତ ଆମକୁ ପୋଜିସନ କେମିତି ଫାଇଣ୍ଡ ଆଉଟ୍ କରିବାର ଅଛି ବା ଆମକୁ ମିଡିଆନ ଫାଇଣ୍ଡ ଆଉଟ୍ କରିବାକୁ ହେଲେ ଫାଷ୍ଟ ପୋଜିସନ ଫାଇଣ୍ଡ ଆଉଟ୍ କରିବାକୁ ପଡିବ। ତାହେଲେ ଆମେ ଜାଣିଲେ n equal 10, ଅର୍ଥାତ୍ ଇଭେନ୍ ନମ୍ବର। ତାହେଲେ ମୁଁ କଣ କହିଲି? N by twoth position, ତାମାନେ 10 by 2, 10 by 2 ହେଲା କେତେ? Fifth position, first fifth position. ତାପରେ କଣ କହିଛି? N by 2 plus 1 plus 1, ଅର୍ଥାତ୍ n by 2, n by 2, 10 by 2, 10 by 2 ଯେ 10 by 2 ଯେ କିଏ? Fifth position. Fifth ପୋଜିସନରେ ପ୍ଲସ୍ ଆଉ ଗୋଟେ କଣ କରିବି ନା 1 ଆଡ୍ କରିବି। ତାମାନେ ସେ ହେଇଯିବ କେତେ? Sixth position. Sixth position ହେଇଗଲା। ତାମାନେ ମତେ ଫିଫ୍ଥ ପୋଜିସନ ଆଉ ସିକ୍ସଥ ପୋଜିସନ ଭିତରେ ହିଁ, ଦିଟାକ ମଝିରେ ହିଁ ମତେ କଣ ମିଡିଆନ ଅଛି। ତାହେଲେ ମୁଁ ଏଠି କଣ ଲେଖିଥାନ୍ତି? ତାହେଲେ ମିଡିଆନ ଇକ୍ୱାଲ କଣ ଲେଖିବି? Fifth position plus sixth position divided by 2. ଆଚ୍ଛା, ଏ ଯୋଉ ଫିଫ୍ଥ ପୋଜିସନ ପାଇଁ ମୁଁ କଣ ଲେଖିଥିଲି? ଫିଫ୍ଥ ପୋଜିସନ ପାଇବା ପାଇଁ ହେଲେ ମୁଁ ଆଉଥରେ ପୁରା କ୍ଲିୟରଲି ଫର୍ମୁଲା ଲେଖେଇ ଦଉଛି। N by twoth position plus n by 2 plus oneth position divided by 2 କରିଥିଲି। ତ ଇକ୍ୱାଲ ଏ ଯୋଉ n by two position ଯେ ମୁଁ କଣ କଲି? ଫିଫ୍ଥ ପୋଜିସନ, ଏଇଟା କେତେ ହେଲା? N by 2 plus 1 means sixth position divided by 2. ତାମାନେ ଦେଖ, 6 5 11, 6 5 11, 11 ବାଇ 2, ସେ ସମାନ 5.5। ଆଚ୍ଛା, 5.5 ପୋଜିସନରେ ଆମର କଣ ଅଛି ନା ମିଡିଆନ ଅଛି। ତାହେଲେ ଏବେ ସିରିଜକୁ ଦେଖନ୍ତୁ। ହଁ, ଏଠି ଆଉ ଗୋଟେ କଥା, ଏଇ ଯୋଉ ମୁଁ କଣ କଲି, ଫିଫ୍ଥ ପୋଜିସନ ପ୍ଲସ ସିକ୍ସଥ ପୋଜିସନକୁ ଆଡ କରି 11th position ଲେଖି 5.5 ପୋଜିସନ କରିଦେଲି। ଏଇଥିପାଇଁ 5.5 ପୋଜିସନ କରିଦେଲି କି ଫୋର, ସରି, ଫିଫ୍ଥ ପୋଜିସନ ଆଉ ସିକ୍ସଥ ପୋଜିସନ ମଝିରେ ହିଁ ସେଇଟା ରହିଥିବ। ତ ମତେ ଏ ଡେସିମାଲ ଦରକାର ନାହିଁ। ତ ମତେ ଡାଇରେକ୍ଟ ଗୋଟେ ନମ୍ବର ଦରକାର, ଯିଏକି ମତେ କଣ ବାହାର କରିପାରୁଥିବ ନା ମୋର ମିଡିଆନ ବାହାର କରିପାରୁଥିବ। ତା ମାନେ ମତେ ଏଇ ଯାଏ ଲେଖିବାର ଅଛି ଫର୍ମୁଲାଟା ଏଇ ଯାଏ ଲେଖିବାର ଅଛି, fifth position plus sixth position divided by 2. Actually ତାର ଅରିଜିନାଲ ଫର୍ମୁଲା ହେଲା ଏଇଟା, ଉପରେ ଯୋଉଟା ଲେଖା ହେଇଛି, n by 2 plus 1, 1 by, sorry, n by 2 twoth position plus n by 2 plus oneth position divided by 2. ତାମାନେ n by 2 ଯିଏ ଫିଫ୍ଥ ପୋଜିସନ ହେଇଗଲା, n by 2 plus 1 ଯିଏ sixth position divided by 2. ତାମାନେ ମତେ ଫାଇଣ୍ଡ ଆଉଟ୍ କରିବାର ଅଛି ଫିଫ୍ଥ ପୋଜିସନରେ କୋଉ ନମ୍ବରଟା ଅଛି ପ୍ଲସ୍ ସିକ୍ସଥ ପୋଜିସନରେ କୋଉ ନମ୍ବରଟା ଅଛି ଡିଭାଇଡେଡ ବାଇ 2। ଏବେ ମୁଁ ଦେଇଥିବା ସିରିଜକୁ ଚାଲନ୍ତୁ। ଦେଖ, ସିରିଜରେ ଫିଫ୍ଥ ପୋଜିସନରେ କିଏ ଅଛି? 1, 2, 3, 4, 5। ଫିଫ୍ଥ ପୋଜିସନରେ 4 ଅଛି, ସିକ୍ସଥ ପୋଜିସନରେ 5 ଅଛି। ସରି, ଗୋଟେ ମିନିଟ। ଓକେ, ଗୋଟେ ପପଅପ୍ ଆସିଗଲା। ଓକେ, ତାହେଲେ ଫିଫ୍ଥ ପୋଜିସନରେ କିଏ ଅଛି? ଫିଫ୍ଥ ପୋଜିସନରେ ଅଛି 4, ସିକ୍ସଥ ପୋଜିସନରେ ଅଛି କିଏ? 5। ତାମାନେ ଏବେ ଫର୍ମୁଲାକୁ ଚାଲନ୍ତୁ। ଦେଖ, ଫିଫ୍ଥ ପୋଜିସନରେ ଥିଲା କେତେ କିଏ? 4 ଥିଲା। ଆଉ ସିକ୍ସଥ ପୋଜିସନରେ ଥିଲା କିଏ? 5 ଥିଲା। ତାହେଲେ 4 ପ୍ଲସ୍ 5 କୁ ଯେତେବେଳେ ଆମେ ଆଡ୍ କରିଦେବା, କେତେ ହେଇଯିବ? 9। 9 by 2, 9 by 2 ଯିଏ 4.5 ହେଉଛି ଆମର ଆକ୍ଚୁଆଲି କଣ ହେଲା? ମିଡିଆନ। ମିଡିଆନ ହେଲା କେତେ? 4.5। ତ ଏଠି ଆଉ ଯଦି କାହାର ଡାଉଟ ଥାଏ, ତାହେଲେ ମତେ କମେଣ୍ଟ ସେକ୍ସନରେ ଜଣେଇଲେ ମୁଁ ନେକ୍ସଟ କ୍ଲାସରେ କ୍ଲିୟର କରିନେବି।
ଓକେ, ମୁଁ ଆଉ ଗୋଟେ ସ୍ମଲ୍ ଛୋଟ ଏକ୍ଜାମ୍ପଲ ନେଇକରି ମୁଁ ଦେଖଉଛି। ସପୋଜ ଏମିତି ଗୋଟେ ଡାଟା ଅଛି 4, 6, 10, 12, 13, 20। କେତେଟା ଅଛି? 3, 3, 6ଟା। ତାମାନେ n is equal to 6, that means even number. Even number ହେଲେ ତ ମତେ ମିଡିଆନ ପାଇବାକୁ ହେଲେ ମିଡିଆନ ଇକ୍ୱାଲ କଣ ହବ? N by 2th position plus n by 2 plus 1th position divided by 2। ତାହେଲେ ଦେଖ, ଡାଟାଟା ପୁରା ଆରେଞ୍ଜ ହେଇକିରି ଅଛି। N by 2, n by 2 means, n by 2 means ଦେଖ, n ହେଲା 6, 2 ହେଲା କେତେ? ଥାର୍ଡ ପୋଜିସନ। ତାମାନେ third position plus n by 2 ହେଲା ଥାର୍ଡ, ପ୍ଲସ୍ 1 ହେଲା ତାମାନେ fourth position, fourth position divided by 2। ତାହେଲେ ଥାର୍ଡ ପୋଜିସନରେ କିଏ? ଥାର୍ଡ ପୋଜିସନ ଦେଖ 10 ଅଛି, ଥାର୍ଡ ପୋଜିସନରେ 10 ଅଛି, ପ୍ଲସ୍ ଫୋର୍ଥ ପୋଜିସନରେ କିଏ? ଫୋର୍ଥ ପୋଜିସନରେ 12 ଅଛି, 12 ରହିଲା, ଡିଭାଇଡେଡ ବାଇ 2। ତାହେଲେ 10 ପ୍ଲସ୍ 12 ହେଲା 22, ଡିଭାଇଡେଡ ବାଇ 2 ହେଲା 11। ତାମାନେ ଆମର ମିଡିଆନ ହେଇଗଲା 11। ତ ମିଡିଆନ ମାନ ମିଡିଆନ ହେଇଗଲା କିଏ? 11। ଏଠି 3 ଆଉ 4 ନୁହଁ, ମିଡିଆନ 3 4 ନୁହଁ, ମିଡିଆନ ହଉଛି ଆକ୍ଚୁଆଲି 11। 3 ଥାର୍ଡ ପୋଜିସନ ଆଉ ଫୋର୍ଥ ପୋଜିସନରେ ଥିବା ନମ୍ବରକୁ ଆଡ କରି ଡିଭାଇଡେଡ ବାଇ 2 କଲେ ଆମକୁ ମିଡିଆନ ମିଳିଯିବ। ଓକେ, ଏ ପର୍ଯ୍ୟନ୍ତ ମୁଁ ଭାବୁଛି ସମସ୍ତେ ବୁଝିପାରିଥିବେ। ଏବେ ଏ ପର୍ଯ୍ୟନ୍ତ ଯାହା ବି ପଢେଇଲି, ଇଏ ହଉଛି କଣ ନା ଇଣ୍ଡିଭିଜୁଆଲ ସିରିଜ ପାଇଁ। ଇଣ୍ଡିଭିଜୁଆଲ ସିରିଜ ୱିଦାଉଟ୍ ଫ୍ରିକ୍ୱେନ୍ସି, କୌଣସି ଫ୍ରିକ୍ୱେନ୍ସି ନଥିଲା। କିନ୍ତୁ ଯେତେବେଳେ ଏଇଟାକୁ ଏତିକିରେ ରଖିଦିଅ, ଏଟାକୁ ଏତିକିରେ ରଖିଦିଅ, ମନ ଏତିକିରୁ ମନେ ରଖିଦିଅ। ଏବେ ନେକ୍ସଟ ମୁଁ କଣ କହୁଛି ସେଇଟାକୁ ଟ୍ରାଏ କର ବୁଝିବା ପାଇଁ। ନେକ୍ସଟ ମୁଁ ଏଇଆ କହିବାକୁ ଚାହୁଁଛି ଯେ ଆ ପୂର୍ବରୁ ମୁଁ ଯୋଉଟା ବୁଝେଇଥିଲି ୱିଦାଉଟ୍ ଫ୍ରିକ୍ୱେନ୍ସି, ଫ୍ରିକ୍ୱେନ୍ସି ନଥିଲା। ଏବେ ଯୋଉ ଡାଟା ନେବି ତାର ଇଣ୍ଡିଭିଜୁଆଲ ତ ସିରିଜ, ବଟ୍ ଫ୍ରିକ୍ୱେନ୍ସି ଥିବ। ସପୋଜ ମୁଁ ଇଏ ହେଲା ଏକ୍ସ, ଇଏ ହେଲା ଫ୍ରିକ୍ୱେନ୍ସି, ବାସ୍। ସପୋଜ ମୁଁ କହିଲି 1, 2, 3, 4, 5, 6, ଏମିତି ଗୋଟେ ଟେବୁଲ ଅଛି ଯୋଉଟା କି ଡାଟା ଦେଇଦେଇଛି ବା ଅବଜରଭେସନ ଦେଇଦେଇଛି, 1 ଟୁ 6 ପର୍ଯ୍ୟନ୍ତ ଅବଜରଭେସନ ଦେଇଦେଇଛି, ବା 1 ଗୋଟେ ଅବଜରଭେସନ ନିଜେ, 2 ଗୋଟେ ଅବଜରଭେସନ, 3 ଗୋଟେ ଅବଜରଭେସନ, 4 ଗୋଟେ ଅବଜରଭେସନ, 5 ଆଉ 6, ଏ ସବୁ ଇଚ୍ ୱାନ୍ ଗୋଟେ ଗୋଟେ ସବୁ କଣ ନା ଅବଜରଭେସନ। ତ ଏମାନଙ୍କର ସପୋଜ 1 କେତେ ଥର ଅଛି? ସପୋଜ 2 ଟାଇମ୍ସ ଅଛି। 2 ଅଛି କେତେ ଥର? 3 ଟାଇମ୍ସ ମନେକର ଅଛି। 4 ଅଛି ମନେକର କେତେ ଟାଇମ୍? 3 ଅଛି, 10 ଟାଇମ୍ସ ଅଛି। 4 ଅଛି, 15 ଟାଇମ୍ସ ଅଛି। ସପୋଜ 5 ଅଛି, 5 ଟାଇମ୍ସ ଅଛି। ମନେକର 6 ଅଛି, 20 ଟାଇମ୍ସ ଅଛି। ମାନେ ଫ୍ରିକ୍ୱେନ୍ସି ଦେଇଦେଇଛି। ତାହେଲେ ଇଏ ଡାଟାଟା କେମିତି ଲେଖା ହେଇଥିବ? ଏ ଡାଟାଟା ତାମାନେ ଇଏ ଲେଖା ହେଇଥିବ 1 1 2 2 2, ତାମାନେ ଦି ଥର 1, ତିନି ଥର 2 ଲେଖା ହେଇଥିବ, 10 ଥର 3 ଲେଖା ହେଇଥିବ। ତାମାନେ ଏଇଭଳିଆ ଡାଟାଟା ଦେଇଛି। ତାମାନେ ଆମେ କହିପାରିବା ଏଇଟା ହଉଛି ଇଣ୍ଡିଭିଜୁଆଲ ସିରିଜ ୱିଥ ଫ୍ରିକ୍ୱେନ୍ସି। ତାହେଲେ ଇଏ କେସରେ ଆମକୁ ମିଡିଆନ କେମିତି ଫାଇଣ୍ଡ ଆଉଟ୍ କରିବାକୁ ପଡିବ? ଆମେ ମିନ୍ ତ ଫାଇଣ୍ଡ ଆଉଟ୍ କରିଦେଉଥିଲେ, କିନ୍ତୁ ମିଡିଆନ କେମିତି ଫାଇଣ୍ଡ ଆଉଟ୍ କରିବାକୁ ପଡିବ? ଏ ପର୍ଯ୍ୟନ୍ତ ମୁଁ ଯାହା ପଢେଇଛି ସବୁ ଇଣ୍ଡିଭିଜୁଆଲ ସିରିଜର ୱିଦାଉଟ୍ ଫ୍ରିକ୍ୱେନ୍ସିର ପଢେଇଛି। ଏବେ ୱିଥ୍ ଫ୍ରିକ୍ୱେନ୍ସିର ପଢିବାକୁ ହେଲେ ଏଠି ନୂଆ କନସେପ୍ଟ ଗୋଟେ ଆଡ ହେଇଯିବ। ଗୋଟେ ହଉଛି କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି, ଯାହାର ମୁଁ ସର୍ଟ ଟର୍ମରେ ଲେଖୁଛି CF, ଯାହାକୁ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ବୋଲି କୁହାଯାଉଛି। CF ର ଫୁଲ ଫର୍ମ ବୁଝି ନେବା ଦରକାର। CF means cumulative frequency. ଆଉ ସେ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି କଣ ପାଇଁ ଫାଇଣ୍ଡ ଆଉଟ୍ କରାଯାଏ ନା, ଯେତେବେଳେ ଆମକୁ ମିଡିଆନ ଫାଇଣ୍ଡ ଆଉଟ୍ କରିବାକୁ ହୁଏ, ମିଡିଆନଟା ସେଇ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସିରେ ହିଁ ଆମକୁ ମିଳିଥାଏ। ତାହେଲେ କେମିତି କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସିରେ ଆମକୁ ମିଳିଥାଏ, ସେଟାକୁ ଫାଷ୍ଟ ଅବଜର୍ଭ କରନ୍ତୁ। ତାହେଲେ ଫାଷ୍ଟ ଦେଖନ୍ତୁ, ଫାଷ୍ଟ CF ବା ଫାଷ୍ଟ ଫ୍ରିକ୍ୱେନ୍ସି କେତେ ଅଛି? 2। ତ ମୁଁ ଫାଷ୍ଟ ଫ୍ରିକ୍ୱେନ୍ସି ଯାହା ଅଛି ମୁଁ ସେୟା ଲେଖିଲି, ଏଠି ଲେଖିଲି 2 ଲେଖିଲି। ତ ତା ମାନେ ସେକେଣ୍ଡ ଫ୍ରିକ୍ୱେନ୍ସି କିଏ ଅଛି? 3। ତାମାନେ 3ଟାକୁ 2 ପ୍ଲସ୍ 3 କରିବି, 2 ପ୍ଲସ୍ 3 କରି ଏଠି ଲେଖିବି କେତେ? 5। ଏମିତି 5 ପ୍ଲସ୍ 10 କରିବି, ଏଠି ଲେଖିବି କେତେ? 15। 15 ପ୍ଲସ୍ 15 କରିବି, ଏଠି ଲେଖିବି କେତେ? 30। 30 ପ୍ଲସ୍ 5 କରିବି, 35। 35 ପ୍ଲସ୍ 20 କରିବି, ତାମାନେ 45, sorry, 55, sorry, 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 55। ମୁଁ ଆଉ ଥରେ କ୍ଲିୟର କରି ଲେଖି ଦଉଛି ମେ ବି ଟିକେ। ଆଚ୍ଛା, ଏବେ ଦେଖ, ଫାଷ୍ଟ 2 ଥିଲା, କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି 2 ହେଇଗଲା। ସେକେଣ୍ଡ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି କେତେ ହବ? ଇଏ 2 ପ୍ଲସ୍ ଏଠି ଯୋଉ 3 ଅଛି, ଇଏ ହେଇଯିବ 5। ସେମିତି 5 ପ୍ଲସ୍ 10 15 ହେଇଯିବ। 15 ପ୍ଲସ୍ 15 30 ହେଇଯିବ। 30 ପ୍ଲସ୍ 5 35 ହେଇଯିବ। 30 ପ୍ଲସ୍ 20, 35 ପ୍ଲସ୍ 20, ତାମାନେ 55 ହେଇଗଲା। 55 ହେଇଗଲା। ତାମାନେ ଆମେ ୱାନ୍ ଟାଇପ୍ ଅଫ ଯେମିତି ସମେସନ ଅଫ ଏଫ କାଢୁଥିଲେ, ସମେସନ ଅଫ ଏଫ ହେଉଛି ଯାହା, ଏଠି କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସିର ଲାଷ୍ଟ ବା ଏଣ୍ଡିଂ ପାର୍ଟ ହିଁ ସେୟା ହବ 55। ତାମାନେ ଆମେ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି କାହିଁକି କାଢିଲେ ନା, ଆମର ଏଠି ଦେଖ ଫ୍ରିକ୍ୱେନ୍ସି, ସମ୍ ଅଫ ଫ୍ରିକ୍ୱେନ୍ସି କେତେ ଅଛି? 55। ଅର୍ଥାତ୍ ଆମେ ଏନ୍ ବି କହିପାରିବା, ନମ୍ବର ଅଫ ଟର୍ମସ କେତେ ଥର ଅଛି ବା ନମ୍ବର ଅଫ ଅବଜରଭେସନ କେତେ ଅଛି ଆମର। ଆମ ପାଖରେ ନମ୍ବର ଅଫ ଅବଜରଭେସନ ଅଛି 55 ବା number of summation of frequency ଅଛି 55। ଦିଟା ଯାକ ସିମିଲାର, ସେମ୍, ତା ଭିତରେ ଫରକ ନାହିଁ। ଏନ୍ ଯାହା, ସମ୍ ଅଫ the frequency ସେଇଆ। ଓକେ, ତ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି କାହିଁକି ଫାଇଣ୍ଡ ଆଉଟ୍ କରିବି ନା ଯେତେବେଳେ ମୁଁ ମିଡିଆନ ଫାଇଣ୍ଡ ଆଉଟ୍ କରିବି, ମିଡିଆନ ଇକ୍ୱାଲ କଣ ହବ ନା n by twoth term। N by twoth term ଆମର କଣ ହେଇଯିବ ନା ମିଡିଆନ ହେଇଯିବ। N by twoth term means n ଏଠି କେତେ? ଏନ୍ ହେଲା 55। ତାହେଲେ 55 ଲେଖ। ଏନ୍ ହେଲା 55 divided by 2। 55 divided by 2 ହେଲେ ଆମକୁ ଆନ୍ସର କେତେ ଆସିବ? 27.5। ତାମାନେ ଏଇ ଯୋଉ 27.5 କଣ ମିଡିଆନ ନା? 27.5 ମିଡିଆନ ନୁହଁ। 20 ଯୋଉ ଆମର ପୋଜିସନ ବାହାରିଲା, ମିଡିଆନ ହଉଛି। ତାମାନେ ଆମକୁ ଏଇ ଯୋଉ ଆମେ ଲେଖୁଛେ ନା n by twoth position median, ଏଇଆ ଲେଖିବା କଥା actually, median equal n by twoth position। ଆମେ ପୋଜିସନ କେହି ଲେଖୁନା କି କୌଣସି ବହିରେ ବି ଲେଖା ଯାଉନି, ସେଥିପାଇଁ ପିଲା କନଫ୍ୟୁଜନ ହେଇଯାଉଛନ୍ତି। ତାହେଲେ ଆମେ ଜାଣିଛେ, ତାହେଲେ median lies in n by 2 means 55 by 2 equal 27.5 fifth position ରେ। ତାହେଲେ median position of CF, ଅର୍ଥାତ୍ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସିର 27.5 ଟର୍ମରେ ଆମର କଣ ଅଛି ନା ମିଡିଆନ ଅଛି। ତାହେଲେ ଦେଖିବା ବର୍ତ୍ତମାନ 27.5 ଟର୍ମଟା କୋଉଠି ଅଛି। ତାହେଲେ ଦେଖ, ଇଏ ହେଲା 2, ଇଏ ହେଲା 5, ମୁଁ କଲର ଚେଞ୍ଜ କରିଦଉଛି। ଇଏ ହେଲା 15, 15 ଭିତରେ ତ 27.5 ନଥିବ। 30, ତାମାନେ 30 ଭିତରେ ରହୁଛି 27.5। ତାମାନେ 30 ସିଧା ଯିଏ ଦେଖିବ, 30 ସିଧା ଦେଖିଲେ 4 ହଉଛି ଆମର କଣ ହେଇଯିବ? ଆକ୍ଚୁଆଲି ମିଡିଆନ ଆମର ହେଇଯିବ 4। ଆମର ଆକ୍ଚୁଆଲି ମିଡିଆନ ହେଇଯିବ କେତେ ନା 4 ହେଇଯିବ ଆକ୍ଚୁଆଲି ମିଡିଆନ। ତାମାନେ ଆମକୁ କଣ ମାନେ ଯେତେବେଳେ ଇଣ୍ଡିଭିଜୁଆଲ ସିରିଜ ୱିଥ ଫ୍ରିକ୍ୱେନ୍ସି ଦେଇଥିବ, ତାମାନେ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସିଟା ହଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ଥିଲେ ହିଁ ଆମେ ମିଡିଆନ ଫାଇଣ୍ଡ ଆଉଟ୍ କରିପାରିବା। କେମିତି ନା କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ମାନେ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ମଧ୍ୟରେ ହିଁ କଣ ହଉଛି ନା ଏଇ ଯୋଉ ପୋଜିସନ ଯୋଉ ଟର୍ମ ବାହାରୁଛି, ସେଇଟା ହିଁ ତା ଭିତରେ ଲାଏ କରୁଛି ବା ରହୁଛି। ତ ସେଥିପାଇଁ ଆମେ ଆଉ ଗୋଟେ ଟର୍ମ ନେଇକରି ତାକୁ ବେଟର ଅଣ୍ଡରଷ୍ଟାଣ୍ଡ କରିବା। ସପୋଜ ଇଏ ଅଛି ଏକ୍ସ ବା ଅବଜରଭେସନ ଅଛି 3, 5, 7, 8, 11। 3 ନମ୍ବରଟା କେତେ ଟାଇମ୍ସ ଅଛି? ସପୋଜ 3 ନମ୍ବରଟା 5 ଟାଇମ୍ସ ଅଛି, ଇଏ 10 ଟାଇମ୍ସ ଅଛି, ଇଏ 15 ଟାଇମ୍ସ ଅଛି, ଇଏ 20 ଟାଇମ୍ସ ଅଛି, 11 ଅଛି। 11 ସପୋଜ 25 ଟାଇମ୍ସ କରିଦିଅ। ସିରିଏଲ ତ ଚାଲିଛି ଚାଲିଛି, ଏମିତି ମାନେ ନାହିଁ କି ସିରିଏଲରେ ଲେଖା ହବ ବୋଲି। ତାହେଲେ ଆମକୁ ମିଡିଆନ ଫାଇଣ୍ଡ ଆଉଟ୍ କରିବାକୁ ପଡିବ। ମିଡିଆନ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ଆମେ କାହିଁକି ଫାଇଣ୍ଡ ଆଉଟ୍ କରୁଛେ ନା ଦେଖ, ଏଠି ଯଦି ଆମେ ଆଡ୍ କରିବା, ତାମାନେ 11 25 ଟାଇମ୍ସ ଆସିଯିବ, 8 20 ଟାଇମ୍ସ ଆସିଯିବ, 7 15 ଟାଇମ୍ସ ଆସିଯିବ। ଯଦି ଆମେ ତାକୁ ଗୋଟିଏ ଲାଇନରେ ସଜେଇ ଦେବା ନା, ଲେଫ୍ଟରୁ ଯେତିକି ରାଇଟରୁ ସେତିକି କାଟିଦେଲେ, ତାହେଲେ ଆମେ ଯୋଉ ମିଡିଲ ପୋଜିସନରେ ଯିଏ ଥିବ ସେ ହିଁ ଆମର ମିଡିଆନ ହିଁ ହେବ। ତାମାନେ ଆମର କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ଏଇଥିପାଇଁ କଢ଼ାଯାଉଛି ଯେ ଆମେ ଏଇ ଯୋଉ ଡାଟା ଗୁଡା ଫ୍ରିକ୍ୱେନ୍ସିକୁ ଆମେ କଣ କରୁଛେ, ଗୋଟିଏ ଲାଇନରେ ସଜଉଛେ। ତାମାନେ 5 10 ହେଲା। ଦେଖ, କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ଫାଇଣ୍ଡ ଆଉଟ୍ କର। 5 5 10 ହେଲା 15, 15 15 ହେଲା 30, 30 20 ହେଲା 50, 50 20 ହେଲା 75। ତାମାନେ ଆମକୁ 1 ରୁ ସଜେଇ ଗଲେ 75 ନମ୍ବର ପର୍ଯ୍ୟନ୍ତ ଆସିବ। ଲେଫ୍ଟ ରୁ ଯେତିକି ରାଇଟ ରୁ ସେତିକି କାଟିଦେଲେ ମିଡିଲ ନମ୍ବରରେ ଯିଏ ଆସିବ ସିଏ ହବ ଆମର ମିଡିଆନ। ତାମାନେ 75 ଏଠି ଆସିଲା। ତାମାନେ ମିଡିଆନ କିଏ ହବ ନା ମିଡିଆନ ହେଇଯିବ ଏନ୍ ବାଇ ଟୁଥ ପୋଜିସନରେ ଯିଏ ଥିବ। ଏନ୍ ହେଲା କେତେ? 75। 75 divided by 2, 2 3 ଯା 6, 15 ହେଲା 2 7 ଯା, ତାମାନେ 37.5। 37.5 କାହା ଭିତରେ ରହୁଛି? 37.5 ହଉଛି 30 ଭିତରେ ତ ରହିବନି, 50 ଭିତରେ ରହୁଛି। ତାମାନେ 50 ସିଧା ଡ୍ର କରିଦେଲେ 8 ହଉଛି ଆମର କଣ ହେଇଯିବ? ଆକ୍ଚୁଆଲି ମିଡିଆନ ଆମର କଣ ନା 8। ଆକ୍ଚୁଆଲି ମିଡିଆନ ହେଇଯିବ 8। ମୁଁ ଭାବୁଛି without frequency, individual series without frequency ଆମେ ପଢିଲେ, ଇଣ୍ଡିଭିଜୁଆଲ ସିରିଜ ୱିଥ ଫ୍ରିକ୍ୱେନ୍ସି ପଢିଲେ। ଏବେ ଆମେ ଗ୍ରୁପ ଡାଟା ଦେଖିବା। ଗ୍ରୁପ ଡାଟା ଥିଲେ ଆମକୁ କେମିତି ଫାଇଣ୍ଡ ଆଉଟ୍ କରାଯାଏ ମିଡିଆନ। ଏବେ ଗ୍ରୁପ ଡାଟାର କୋଶ୍ଚିନ୍ କେମିତି ଥାଏ ତାହେଲେ ନଜର କରନ୍ତୁ। ଗ୍ରୁପ ଡାଟାର କୋଶ୍ଚିନ୍ ଏମିତି ଥାଏ, ସପୋଜ ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ, ଏମିତି କୋଶ୍ଚିନ୍ ହିଁ ଆମକୁ ଦେଇଥାଏ। ସପୋଜ 0ରୁ 5, 5ରୁ 10, 10ରୁ 20, 20ରୁ 25, 25ରୁ 30, ଏମିତି ଦେଇଥିବ। ତାପରେ ଏଇଟା କ'ଣ ହେଇଯିବ ନା ତାର ଫ୍ରିକ୍ୱେନ୍ସି ଦେଇଦେଇଥିବ। ସପୋଜ ଫ୍ରିକ୍ୱେନ୍ସି ହେଉଛି 5, 6। ସପୋଜ ଏଇଟା ହେଲା 10, ଏଇଟା ହେଲା 15, ଏଇଟା ହେଲା 20 ହଉ କିମ୍ବା 4 ହଉ, 4 ଟାଇମ୍ସ ହଉ, କିଛି ବି ତମେ ନେଇପାରିବ। ତାମାନେ 0ରୁ 5, 5ରୁ 10, 10ରୁ 20, 20 25, 25 to 30। ଇଏ ହେଲା କ'ଣ? ଗ୍ରୁପ ଡାଟାକୁ କହନ୍ତି। ଗ୍ରୁପ ଡାଟା ପୁଣି ଦି ପ୍ରକାର ମୁଁ କହିଥିଲି। ଗ୍ରୁପ ଡାଟାଟା କ'ଣ ନା ଗୋଟେ କଣ୍ଟିନ୍ୟୁଅସ ସିରିଜ, ଗୋଟେ ହଉଛି ଡିସ୍କ୍ରିଟ ସିରିଜ। ଇଏ ହଉଛି କଣ୍ଟିନ୍ୟୁଅସ ସିରିଜ। ଆମେ ତାକୁ ଯେତେବେଳେ ସଲ୍ଭ କରୁ, ଆମେ ଏଇ ଟାଇପର ଲେଖୁ। ଯେତେବେଳେ ଏକ୍ସ ଲେଖୁ, ଏକ୍ସ ହଉଛି 0ରୁ 5, 0ରୁ 5 ଫ୍ରିକ୍ୱେନ୍ସି ହେଲା କେତେ? ତାର ଫ୍ରିକ୍ୱେନ୍ସି ହେଲା 5। ସେମିତି 5ରୁ 10 ଫ୍ରିକ୍ୱେନ୍ସି ତାର କେତେ? 6। ସେମିତି 10ରୁ 15 ତାର ଫ୍ରିକ୍ୱେନ୍ସି କେତେ? 10। ସେମିତି 15ରୁ 20 ତାର ଫ୍ରିକ୍ୱେନ୍ସି କେତେ? 15। ସେମିତି 20ରୁ 15ରୁ 20 ଗଲା, ସେଠି ଗୋଟେ ଛାଡ଼ି ଦେଇଛି ଆମେ। ଆଚ୍ଛା, 10ରୁ 20 ଡାଇରେକ୍ଟ କରିଦେଇଛି। ଆକ୍ଚୁଆଲି 5 5 ଇନକ୍ରିଜ ହଉଛି, ଏଠି ଟିକେ ଭୁଲ ହେଇଯାଇଛି କୋଶ୍ଚିନ୍। ଓକେ, ମ୍ୟାନେଜ କରିହବ। ଏମିତି ଲେଖିଲା ବେଳେ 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 ବାଇ ମିଷ୍ଟେକ୍ ହେଇଯାଏ। ମୁଁ ଆଉଥରେ କୋଶ୍ଚିନ୍ଟାକୁ ଡାଇରେକ୍ଟ ଲେଖିଦଉଛି। ସପୋଜ ଏକ୍ସ ଇଏ ହେଲା ଫ୍ରିକ୍ୱେନ୍ସି। ତାହେଲେ ଏଇଟା ନେଇଯାଆନ୍ତୁ 5 5, 5 to 10, 10 to 15, 15 to 20, 20 to 25, 25 to 30। ଇଏ ହେଲା ଡାଟା। ତ ତାର ଫ୍ରିକ୍ୱେନ୍ସି ଆମେ ନେବା, କୋଉ କୋଉ କ୍ଲାସ ଇଣ୍ଟରଭାଲର କେତେ ଫ୍ରିକ୍ୱେନ୍ସି ଅଛି। ତ ଇଏ ହେଲା 5, ଇଏ ହେଲା 6, ଇଏ ହେଲା କୁ କରିଦିଅନ୍ତୁ 4 7 16, 4 7 16, ଆଗକୁ କରିଦିଅନ୍ତୁ 19, ଆଗକୁ କରିଦିଅନ୍ତୁ 4। ତ ଇଏ ହେଲା ଫ୍ରିକ୍ୱେନ୍ସି। ତ ଏଠି କ'ଣ ହେଇଛି ନା ଯେତେବେଳେ ମୁଁ ଫାଷ୍ଟ କନସେପ୍ଟ ପଢଉଥିଲି, ବହୁତ ପ୍ରକାର ଟର୍ମ କହିଛି, lower limit, upper limit, class interval, ଏଇ ଯୋଉ ଗୁଡା କହିଛି, ତ ଏଗୁଡା ଏଇଠି ହିଁ ଆବଶ୍ୟକତା ଅଛି। ତାହେଲେ ମୁଁ ଯଦି ଏଠି ମିଡିଆନ ଫାଇଣ୍ଡ ଆଉଟ୍ କରିବି, ଏ ଗ୍ରୁପ ଡାଟାର ମିଡିଆନ କେମିତି ଫାଇଣ୍ଡ ଆଉଟ୍ କରିବି ନା ମିଡିଆନ ଫାଇଣ୍ଡ ଆଉଟ୍ କରିବି, ମୋର ଫର୍ମୁଲା ହଉଛି ଏଇଟା କ'ଣ ହବ? ଲୋୟର ଲିମିଟ, ଯୋଉଟା କି LL plus n by 2 minus c divided by f into I। ଏଇଟା ହେଲା ଫର୍ମୁଲା। ତ ଇଏ ଯୋଉ ଟର୍ମରେ ଯୋଉ ସିମ୍ବଲ ସବୁ ୟୁଜ ହେଇଛି, ମୁଁ ତା ମାନେ କହିଦେବି। LL means lower limit. କାହାର ଲୋୟର ଲିମିଟ? ଯୋଉଟା କି ଆଇଡେଣ୍ଟିଫାଏ ହବ। ସପୋଜ ଏଇ ଗ୍ରୁପରେ ମୁଁ କହିଲି ଆଇଡେଣ୍ଟିଫାଏ ହବ, ସପୋଜ ଏଇ ଗ୍ରୁପରେ ମୋର ଅଛି ମିଡିଆନ ଅଛି, median lies between in this class interval suppose। ତାମାନେ ଲୋୟର ଲିମିଟ କି ହବ? 15। ବୁଝିହେଇଗଲା ଭାବୁଛି, ବୁଝିପାରୁଥିବେ। ଯଦିଓ ଆମେ ଏପର୍ଯ୍ୟନ୍ତ ଫାଇଣ୍ଡ ଆଉଟ୍ କରିନେ, ଜାଣିନେ 15ରୁ 20 ଭିତରେ ମିଡିଆନ ଆସିବ କି ଅଧିକ ଆସିବ। ଆମେ ସପୋଜ ଆମେ ନେଇଛେ ମିଡିଆନଟା ଏଇଠି ଆସିବ। ମିଡିଆନଟା ଏଠି ବି ଆସିପାରେ, ମିଡିଆନଟା ଏଠି ବି ଆସିପାରେ। ସେମିତି ମାନେ ନାହିଁ କି ଏଠି ବି ମିଡିଲ ପୋଜିସନ କଢାଯିବ। ତାହେଲେ lower limit plus n by 2 ହେଲା କ'ଣ? ଏନ୍ ହେଲା ନମ୍ବର ଅଫ ଟର୍ମସ ବା ନମ୍ବର ଅଫ ଫ୍ରିକ୍ୱେନ୍ସି, ଯୋଉଟାକୁ ଆମେ କହୁଛେ ଯେତେବେଳେ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ବାହାର କରୁଛେ, number of terms by divided by 2 by f by 2 ଯୋଉଟାକୁ ଆମେ କହୁଛେ। ଏଫ ହେଲା ଫ୍ରିକ୍ୱେନ୍ସି। ଆମେ ସିଏଫ, ଗୋଟେ ସିଏଫ ର ଲାଷ୍ଟ ଯାହା ଆସୁଛି, ସମେସନ ଅଫ ଏଫ ସେଇଆ ଆସୁଛି। ତାମାନେ ଏଇଠି ଯୋଉଟା ଯିବ, ଏଇଟା ହଉଛି ସେଇ ଫ୍ରିକ୍ୱେନ୍ସିଟା ଯିବ। ମୁଁ ଯେତେବେଳେ ସଲ୍ଭ କରିବି, ଆପଣମାନେ ଜାଣିପାରିବେ। ଆଉ ଏନ୍ ବାଇ ଟୁ ଯୋଉ, ଏନ୍ ବାଇ ଟୁ ଯେ ଯିବ, ଏନ୍ ବାଇ ଟୁ ହଉଛି ଆମର କଣ ନା ଯେତେବେଳେ number of terms by 2 ନଉଥିଲେ, ମନେକର ପୋଜିସନ ବାହାର କରିବା ପାଇଁ number of terms by 2 ଏତିକି ପୋଜିସନ ବୋଲି ଆମେ କହୁଥିଲେ, ତ ସେଇ ନମ୍ବର ଅଫ ବାଇ ଟୁ। ସି ହଉଛି ଫ୍ରିକ୍ୱେନ୍ସି, ପ୍ରିସିଡିଂ ଫ୍ରିକ୍ୱେନ୍ସି। ମାନେ ମନେକର ଏଇ ଯୋଉ ଏଫ ଟା ଏଠି ଯାହା ଯିବ, ତଳେ ଯୋଉ ଏଫ ଲେଖା ହେଇଛି ମିନ୍ସ ସେଇ କ୍ଲାସ ଇଣ୍ଟରଭାଲର ଫ୍ରିକ୍ୱେନ୍ସି, ଆଉ ତା ପୂର୍ବ ଫ୍ରିକ୍ୱେନ୍ସିଟାକୁ ଆମେ ସି ବୋଲି ମେନସନ କରିଛେ। ତା ପୂର୍ବ ଫ୍ରିକ୍ୱେନ୍ସିଟାକୁ ଆଉ ଆମେ ସି ବୋଲି ମେନସନ କରିଛେ। I ହଉଛି difference between class interval. Suppose class interval 15ରୁ 20 ଅଛି, ତ 15ରୁ 20 ମିନ୍ସ ଡିଫରେନ୍ସ ବିଟୱିନ୍ ହେଲା 20 ମାଇନସ୍ 15 ଇକ୍ୱାଲ ହେଲା 5। ତ ଏଇ ହିସାବରେ ଆମେ ଫାଇଣ୍ଡ ଆଉଟ୍ କରିପାରିବା। ତେବେ ଚାଲ ସଲ୍ଭ କରିବା, ଦେଖିବା। ଦେନ୍ ଫାଷ୍ଟ କଣ କରିବା ନା ଫାଇଣ୍ଡ ଆଉଟ୍ କର କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି। କ୍ୟୁମୁଲେଟିଭ ଗ୍ରୁପ ଡାଟା ହଉ, ଇଣ୍ଡିଭିଜୁଆଲ ଡାଟା ହଉ, କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସିଟା ଫାଇଣ୍ଡ ଆଉଟ୍ କରିବାଟା ମଷ୍ଟ। ତାହେଲେ ଏଇଟା ହେଲା 4। ମୁଁ କଲର ଚେଞ୍ଜ କରି ରଖୁଛି। କଲର ଚେଞ୍ଜ କରିଦେଲେ ଟିକେ ଭଲ ଦେଖାଯିବ। ଏଇଟା ହେଲା 4, 4 ପ୍ଲସ୍ 7 ହେଲା 11, 11 ପ୍ଲସ୍ 16 ହେଲା 27, 27 19 ହେବ 6 4 46, 46 ପ୍ଲସ୍ 4 ହେଲା କେତେ? 50। 50 ହେଉଛି ତ? ଦେଖିଦିଅ ଏଠି। ତାହେଲେ ସମେସନ ଅଫ ଏଫ ଇକ୍ୱାଲ କେତେ ହେଇଯିବ? 50 ବାଇ ଏନ୍। ଆକୁ ଆମେ କହିପାରିବା n equal or summation of f equal 50। ତାହେଲେ ଯଦି 50 ହେଲା, ଆମକୁ ମିଡିଆନ ଫାଇଣ୍ଡ ଆଉଟ୍ କେମିତି କରିବା? ମିଡିଆନ ଫାଇଣ୍ଡ ଆଉଟ୍ କରିବାର ଫର୍ମୁଲା ହେଉଛି ଏଲ୍ ଏଲ୍ ଅର୍ଥାତ୍ lower limit plus n by 2 minus c divided by f into I। ଆ ମାନେ ସବୁ ମୁଁ କହି ରଖୁଛି, ଦେଖ। ଫାଷ୍ଟ ଇଏ ତ ଫର୍ମୁଲାଟା ହେଲା ମିଡିଆନ ଫାଇଣ୍ଡ ଆଉଟ୍ କରିବାର ଫର୍ମୁଲା, କିନ୍ତୁ ଷ୍ଟାର୍ଟିଂ ହବ କେମିତି? ମୁଁ ଯେତେବେଳେ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ଫାଇଣ୍ଡ ଆଉଟ୍ କରିସାରୁଛି, ତ ମତେ ଏନ୍ ଆସୁଛି 50। ତାମାନେ ମତେ ଫାଷ୍ଟ ଫାଇଣ୍ଡ ଆଉଟ୍ କରିବାର ଅଛି ମିଡିଆନଟା କୋଉଠି ପଡି ରହିଛି। ତାମାନେ ମତେ ପୋଜିସନ ଫାଇଣ୍ଡ ଆଉଟ୍ କରିବାର ଅଛି। ତାହେଲେ median lies in this position ବା n by 2 ମୁଁ କରିଦଉଛି, ତାହେଲେ 50 ବାଇ 2 ହେଇଯାଉଛି। N ର ଭ୍ୟାଲୁ 50 ଏଠି ଅଛି, 50 ବାଇ 2 ହଉଛି 25th ପୋଜିସନରେ। 25th position, first position find out କରିବ, ଦେନ୍ ଏ ଫର୍ମୁଲା ପକେଇ ମିଡିଆନ ଫାଇଣ୍ଡ ଆଉଟ୍ କରିବ। ତାମାନେ ମତେ ଜଣା ପଡିଗଲା 25th position of the CF, cumulative ଫ୍ରିକ୍ୱେନ୍ସିର 25ତମ ପଦରେ ହିଁ କଣ ଅଛି ନା ମିଡିଆନ ପଡି ରହିଛି। ତାହେଲେ 25ତମ ପଦ ଇଏ ହେଲା 4, ଇଏ ହେଲା 11। 25ତମ ପଦ କୋଉଠି ଅଛି? ଏଇ 27ରେ ଅଛି, 27। 27 ଭିତରେ ହିଁ କଣ ଅଛି ନା 25 ଅଛି। ତାମାନେ ଏଇ ଲାଇନଟାରୁ ବର୍ତ୍ତମାନ ମୁଁ କାଲକୁଲେସନ ଷ୍ଟାର୍ଟ କରିବି, ଏଇ ଲାଇନଟା। ଏବେ ଦେଖ, ମୋର କ୍ଲାସ ଇଣ୍ଟରଭାଲ ହେଇଗଲା କେତେ? ମିଡିଆନ ଗ୍ରୁପର କ୍ଲାସ ଇଣ୍ଟରଭାଲ ହେଇଗଲା 15 ରୁ 20। ତାମାନେ ଏଇ ଯୋଉ ଫର୍ମୁଲା ଅଛି, ମିଡିଆନ ଇକ୍ୱାଲ କ୍ଲାସ ଲୋୟର, ମୁଁ ଏଠି କଣ ଲେଖିଛି? LL। LL means lower limit of the class interval। Lower limit class interval ହବ କିଏ? 15, 15 ପ୍ଲସ୍ ହେଲା n by 2। N ଥିଲା କେତେ? N ଥିଲା ହେଲା 50, n by 2 ହେଲା ଆମର କେତେ? 25, minus c। Minus c means ଦେଖ, ଏଇ ଯୋଉ ଗ୍ରୁପ, ଏଇ ଯୋଉ ବକ୍ସ କରିଛି, ଏଇ ଗ୍ରୁପଟାକୁ ମୁଁ ବକ୍ସ କରିଛି, ତାର ଫ୍ରିକ୍ୱେନ୍ସି କେତେ? ଅରିଜିନାଲ ଫ୍ରିକ୍ୱେନ୍ସି ହଉଛି 16। ତାର ପୂର୍ବ ଫ୍ରିକ୍ୱେନ୍ସି କେତେ? ତା ପୂର୍ବ ଫ୍ରିକ୍ୱେନ୍ସି ହଉଛି 7। ତାମାନେ ସେ ସି ଜାଗାରେ ମୁଁ ଲେଖିବି 7 divided by f। F means original frequency। Original frequency ହଉଛି 16 into I। I means difference between class interval, 15 minus, sorry, 20 minus 15। ତାହେଲେ ଡିଫରେନ୍ସ ହଉଛି କେତେ? 5। ତାହେଲେ ଏବେ ଆକୁ ସଲ୍ଭ କରିଦେଲେ ମତେ କଣ ମିଳିଯିବ ନା ମିଡିଆନ ମିଳିଯିବ। ତ ଇଏ ରହିଲା, 15 ରହିଲା, ପ୍ଲସ୍ 25 ରୁ 7 ମାଇନସ୍ କରିଦେଲେ କେତେ ହେଇଯିବ? 25 ରୁ 7 ଗଲେ 18। 18 by 16 into 5, 18 by 16 into 5। ଆକୁ ଆଉ ଗୋଟେ ପେଜକୁ ନେଇ ଚାଲନ୍ତୁ। ସରି, ଏଠି ଗୋଟେ ଷ୍ଟେପ୍ ମିଷ୍ଟେକ୍ ହେଇଛି, ଟିକେ ଏଠି ନଜର କରନ୍ତୁ। ଏଇ ଯୋଉ ସି ମିନ୍ସ ଇଏ ଅରିଜିନାଲ ଫ୍ରିକ୍ୱେନ୍ସିର ଅପର ବା ତା ପୂର୍ବ ଫ୍ରିକ୍ୱେନ୍ସି ନୁହଁ। ଅରିଜିନାଲ ଫ୍ରିକ୍ୱେନ୍ସି ଯିଏ ହେଇଥିବ ବା ଅରିଜିନାଲ ଫ୍ରିକ୍ୱେନ୍ସିର ପୂର୍ବରୁ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସିରେ ଯୋଉ ନମ୍ବରଟି ଥିବ। ଦେଖ, ଏଠି 11 ଆକ୍ଚୁଆଲି ଆସିବା କଥା, ଏଠି 7 ବଦଳରେ 11 ଆସିବା କଥା। ଏଇଟା ହଉଛି ମିଷ୍ଟେକ୍ ଗୋଟେ ହେଇଯାଇଛି, ଯୋଉଟା କି ଆମେ ଯୋଉଠି ପ୍ରିଭିୟସ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ବୋଲି ଆମେ ତାକୁ ମେନସନ କରିପାରିବା। 27 ହଉଛି ଆମର କଣ? 27 ହଉଛି ଏଠି ଯୋଉଠି 27 ହଉଛି ଆମର ଆସିଛି କଣ? ଆକ୍ଚୁଆଲି ସେଇ ମିଡିଆନଟା ତାରି ଭିତରେ ପଡି ରହିଛି ଆମେ କହୁଛେ। ତେଣୁ ତା ପୂର୍ବ ଯୋଉ ଟର୍ମଟା ରହିଲା 11, 11 ଆମେ କହିପାରିବା ପ୍ରିଭିୟସ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି। ତ ଏଠି 7 ବଦଳରେ ଆମେ 11 ଲେଖିପାରିବା। ତ ନେକ୍ସଟ ଆଉ ଗୋଟେ ପେଜ ଚାଲନ୍ତୁ, ଜଣା ପଡିଯିବ ସେଠି। ତାହେଲେ ମୁଁ ଏଠି ଆଉ ଥରେ ଇରେଜ କରିଦଉଛି। ଓକେ, କଲର ଚେଞ୍ଜ କରି ରଖୁଛି। ଏଟା ଥିଲା 15 ଥିଲା lower limit plus 25 minus 11 divided by, ହଁ, ଏଇ ଯୋଉ 11ଟା ହେଲା କଣ ନା ଏଇ 11ଟା C means previous cumulative frequency। ଆମର ଯୋଉଠି ଯୋଉ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ଭିତରେ ମିଡିଆନ ରହିଛି, ତାର ପୂର୍ବଟା 11। ଏଟା ବାଇ ମିଷ୍ଟେକରେ ଆମେ 7 ନେଇଯାଇଥିଲେ। ତ 15 plus 25 minus 11 divided by ହଉଛି ଏଫ। ଏଫ ମିନ୍ସ ହଉଛି ଅରିଜିନାଲ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି, ଯୋଉଟା କି ଆମର 16 ଅଛି। ଅରିଜିନାଲ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ଯୋଉଟା 16 ଅଛି, ଇଣ୍ଟୁ ଡିଫରେନ୍ସ ହଉଛି ଆମର 5। ତ ସେଇ ହିସାବରେ ଆମେ ଯଦି ଫାଇଣ୍ଡ ଆଉଟ୍ କରିବା, ତାହେଲେ 15 ରହିଲା, ପ୍ଲସ୍ 11 ମାଇନସ୍ କରିଦେଲେ କେତେ ହେଇଯିବ? 4 1, 14 ଡିଭାଇଡେଡ ବାଇ ହଉଛି 16 ଇଣ୍ଟୁ 5। 14 16 କୁ 2 ରେ କାଟ, 2 ରେ କାଟିଲେ 7 ଯା, 2 ରେ କାଟିଲେ 8 ଯା।
ତାହେଲେ ଆଉ ଗୋଟେ ପେଜକୁ ଚାଲନ୍ତୁ। 15 plus 7 by 8 into 5। ମନେ ରଖିଦିଅନ୍ତୁ, 15 plus 7 by 8 into 5। ତାହେଲେ ଏ ଦୁଇଟାକୁ ମଲ୍ଟିପ୍ଲାଏ କରନ୍ତୁ, କରିଦିଅନ୍ତୁ। 15 plus 35 by 8। ଏ ଦୁଇଟାକୁ ଡିଭିଜନ କରିଦିଅନ୍ତୁ, କେତେ ଆସୁଛି ଦେଖନ୍ତୁ। ତାହେଲେ କେତେ ଆସୁଛି? ଡିଭିଜନ କରିଦିଅନ୍ତୁ। 8 4 ଯା 32, ରିମେନିଂ ରହିଲା କେତେ? 3। 3 ହେଲେ ଡେସିମାଲ ପକାଅ। ଡେସିମାଲ ପକାଇଲେ କେତେ ହେଇଯିବ ନା 30 ହେଇଯିବ। ଡେସିମାଲ ଦେଇଦେଲେ 30 ହେଇଯିବ। 30 ହେଇଗଲେ କେତେ ଯିବ? 3 ଯା 8 3 ଯା 24, ରହିଲା 6। 6 ହେଲେ କେତେ ହବ? 60। 60 ହେଲେ 8 7 ଯା 56। 56 ହେଲେ ରହିବ କିଏ? 4। 4 ହେଲେ 40। 8 5 ଯା 40। ତାହେଲେ ଆମର ଆସିଗଲା କେତେ? 4.375। ତାମାନେ ତା ପୂର୍ବରୁ 15 ଅଛି। ତାମାନେ ଆମେ ଲେଖିପାରିବା 15 plus 4.375। ତାମାନେ ଏଇ ଦେଖ, 15 ପ୍ଲସ୍ 4 କେତେ ହବ? 19। 19 ପ୍ଲସ୍ 375। ତମ କୋଶ୍ଚିନ୍ରେ ଯେତେଟା ଡେସିମାଲ ଦେଇଥିବ ସେଇ ଅନୁଯାୟୀ। କୋଉଠି ଦେଇଥିବ 19.4 ଦେଇଥିବ, କାହିଁକିନା ରାଉଣ୍ଡ ଫିଗର କରିଦେଲେ ଏଠି 7 ଅଛି, 7 ଅଛି ମାନେ 3ଟା କଣ ହେଇଯିବ ନା 4 ହେଇଯିବ। ମୋର ଦେନ୍ 5 ଅଛି, ସେଥିପାଇଁ ଏଠି 4 ହେଇଯିବ। କିମ୍ବା ଆମେ ଏଠି ଲେଖିପାରିବା ଅର୍ ବି ଲେଖିପାରିବା, 19.37 ବି ଡାଇରେକ୍ଟ ଲେଖି ହବ, କିଛି ଅସୁବିଧା ନାହିଁ। ତୁମର ଯାହା ଆନ୍ସର ସିଟ୍ରେ ଥିବ ଅପସନରେ, ସେଇଟା ହିଁ ଚୁଜ୍ କରାଯିବ। ତ ସେଇ ହିସାବରେ 19 ପଏଣ୍ଟ ସମଥିଙ୍ଗ ଆସିଲା। ତ ଗ୍ରୁପ ଡାଟାଟାକୁ ଆମେ ଏମିତି ହିଁ ସଲ୍ଭ କରିପାରିବା। ତ ଗ୍ରୁପ ଡାଟାଟାକୁ ଏମିତି ହିଁ ସଲ୍ଭ କରାଯିବ। ହଁ, ଆଉ ଗୋଟେ ମୁଁ ଏଇଟା ତ ଗ୍ରୁପ କଣ୍ଟିନ୍ୟୁଅସ ସିରିଜ। ଯଦି ଡିସ୍କ୍ରିଟ ସିରିଜ ଥାଏ, ତାହେଲେ ଡିସ୍କ୍ରିଟ ସିରିଜ ଥିଲେ କଣ ହବ? ଡିସ୍କ୍ରିଟ ସିରିଜକୁ କଣ ହବ? କଣ୍ଟିନ୍ୟୁଅସ ସିରିଜକୁ ଫାଷ୍ଟ କନଭର୍ଟ କରାଯାଏ। ସପୋଜ ଏମିତି ଥିବ, 5.5ରୁ କେତେ ଥିବ? ମନେକର 9.5 ଥିବ। 5.5ରୁ 9.5 ଥିବ। ମନେକର ଏଠି ସେମିତି କେତେ ଥିବ? 5.5 ହେଲେ ଏଠି ଯିବ 10। ଗୋଟେ ଅଧିକ ନେଇଯାଆନ୍ତୁ। 10.5ରୁ ମନେକର କେତେ କିଛି ବି ଗୋଟେ ଏତେ ଯାହା ଭିତରେ ଡିଫରେନ୍ସ, ମୁଁ ଏଟା ମନକୁ ନଉଛି, ହୁଏତ ସେଟା କରେକ୍ଟ ନ ହେଇପାରେ। ତ କିଛି ଗୋଟେ ଡିଫରେନ୍ସ ଥିବ। ତ ଆମେ ଦେଖ, ଆମେ କଣ୍ଟିନ୍ୟୁସ୍ ଆକୁ କେମିତି କରିବା? ଦେଖ, ଇଏ 9.5ରେ ସରିଛି। ଇଏ ଏଠି କଣ ହେଇଛି ନା 10.5, 10ରୁ ଆରମ୍ଭ ବା 10.5ରୁ ଆରମ୍ଭ ହେଇଛି। ତ ଆମେ ଆକୁ କଣ୍ଟିନ୍ୟୁସ୍ କେମିତି କରିପାରିବା ନା ଗୋଟେ ସିରିଜକୁ ଆମେ କଣ୍ଟିନ୍ୟୁସ୍ ଏଇ ଟାଇପର କରିପାରିବା। ସପୋଜ ମୁଁ ଆଉ ଥରେ ଲେଖିଦଉଛି, 5.5 ମନେକର 8.5 ଅଛି। ତ ଏଠି କଣ ଥିବ? 9 ରୁ ଥିବ, ଡିଫରେନ୍ସ କେତେ? 5 3 8, 9 3 12, ଏମିତି ଅଛି। ତ ଏଠି ଥିବ କେତେ? 13 ରୁ ଗୋଟେ ଗୋଟେ ଡିଫରେନ୍ସ ଥିବ 13 ରୁ। ହଁ, ପଏଣ୍ଟ ଥାଇପାରେ କିମ୍ବା ପଏଣ୍ଟ ଅନୁଯାୟୀ ଥାଇପାରେ କିମ୍ବା ଏମିତି ରାଉଣ୍ଡ ଫିଗର ନମ୍ବର ଥାଇପାରେ। 13 ରୁ 9 3 12, 13 3 16, ଏମିତି ଥାଇପାରେ। ଇଏ ହେଲା କଣ ନା ରାଉଣ୍ଡ ଫିଗର ନମ୍ବର, ଡିସ୍କ୍ରିଟ ସିରିଜର ରାଉଣ୍ଡ ଫିଗର ନମ୍ବର। ଇଏ ହେଲା କଣ ନା ଡେସିମାଲ ନମ୍ବର, ଏମିତି ଥାଇପାରେ। ଯଦି ଡେସିମାଲ ନମ୍ବର ଥିବ, ତାକୁ ଆମେ କେମିତି କଣ୍ଟିନ୍ୟୁସ୍ କରିବା? ଆଉ ରାଉଣ୍ଡ ଫିଗର ଯଦି ନମ୍ବର ଥିବ, ତାକୁ ଆମେ କେମିତି କଣ୍ଟିନ୍ୟୁସ୍ କରିବା? ଯଦି ଡେସିମାଲ ନମ୍ବର ଅଛି, ତାହେଲେ ଆମେ କଣ କରିବା ନା ଲେଫ୍ଟ ସାଇଡ ରୁ 0.5 କୁ କ୍ୟାନସେଲ କରିଦବା, ରାଇଟ ସାଇଡ ରେ ପ୍ଲସ୍ 0.5 କୁ ଆଡ କରିଦବା। ଏଠି କଣ କରିଦବା ନା 0.5 କୁ ମାଇନସ କରିଦବା। ତାହେଲେ ଏଠି 0.5 ମାଇନସ କରିଦେଲେ କେତେ ଆସିଯିବ? 5 ଆସିଯିବ। ଏଠି 0.5 କି ଆଡ କରିଦେଲେ କେତେ ଆସିଯିବ ନା 9 ଆସିଯିବ। ତ କଣ୍ଟିନ୍ୟୁସ୍ ଚାଲିଲା, 5 ରୁ 9, 5 ରୁ 9, ଯେତିକି ଡିଫରେନ୍ସ କେତେ? 4 ଡିଫରେନ୍ସ। 9 ରୁ 13, 13 ରୁ 17। ତ ଏଇଭଳିଆ ସିରିଜ ଚାଲିବ। ତ ଇଏ ବି ସେମିତି, ମନେକର 9, 9 ଆଉ 12 ଅଛି, 13, 16 ଅଛି। ଏଠି କଣ ହବ ନା ସେମିତି 0.5 ମାଇନସ କରିଦିଆଯିବ, 0.5 ଆଡ କରିଦିଆଯିବ। 0.5 ମାଇନସ କରିଦିଅ, 0.5 ଆଡ କରିଦିଅ। ସପୋଜ ଦେଖ, ମୁଁ ଦେଖଉଛି କେମିତି ହବ। 9 ଅଛି, ସପୋଜ 12 ଅଛି, 13 ଅଛି। କେତେ ଡିଫରେନ୍ସ ହଉଛି? କେତେ? 3, 9 3 12, 3 ଡିଫରେନ୍ସ। 13 ହେଲେ 16 ହବ, ଇଏ 17 ହେଲେ ଇଏ ହେଲେ ହବ 20। ଦେଖ କେମିତି ୟାକୁ ମୁଁ କଣ୍ଟିନ୍ୟୁସ୍ ସିରିଜ କରିବି। ଇଏ ତ ଇଏ କଣ ଅଛି ନା ଡିସ୍କ୍ରିଟ ଅଛି, 12ରେ ସରିଛି, 13ରୁ ଆରମ୍ଭ ହେଇଛି, ତାମାନେ କଣ୍ଟିନ୍ୟୁଅସ ନାହିଁ। ତ ସେଇ ହିସାବରେ ମୁଁ ଆକୁ କେମିତି କଣ୍ଟିନ୍ୟୁସ୍ କରିବି ନା ଦେଖ, ମୁଁ କହିଥିଲି କେତେ ନା ଏଠି ମାଇନସ 0.5 କରିଦବ, ଏଠି ପ୍ଲସ୍ 0.5 କରିଦବ। ଆଚ୍ଛା, 9ରୁ ମାଇନସ ଯଦି 0.5 ଯାଏ, ତାହେଲେ କେତେ ହେଇଯିବ? 8.5। ତାହେଲେ ଏଠି କେତେ ହେଇଯିବ?
ଏଠି ପ୍ଲସ୍ ହେଇଯିବ 12.5। ତାହେଲେ ଦେଖ, ସବୁଥିରେ ସେମିତି ମାଇନସ୍ କରିଦିଅ। 13ରୁ ଯଦି 0.5 ମାଇନସ୍ କରିଦିଆଯାଏ, ତାହେଲେ କେତେ ହେଇଯିବ? 12.5। ତାହେଲେ ଦେଖ, ଆସିଗଲା। ଆର ଏଣ୍ଡିଂ ଯିଏ, ଆର ଷ୍ଟାର୍ଟିଂ ସିଏ ହେଇଗଲା। ତାମାନେ ଏଠି 16.5 ହେଇଯିବ। ତ 17ରୁ 0.5 ମାଇନସ୍ କରିଦିଅ, ଏଠି 16.5 ହେଇଯିବ ଅଟୋମେଟିକାଲି। ଇଏ 20.5 ହେଇଯିବ ଅଟୋମେଟିକାଲି। ତାମାନେ ଇଏ କଣ୍ଟିନ୍ୟୁସ୍ ସିରିଜ ହେଇଗଲା। ପଏଣ୍ଟରେ ରହିଲା, କିନ୍ତୁ କଣ୍ଟିନ୍ୟୁସ୍ ସିରିଜ ହେଇଗଲା। ତ ଏଇ ଟାଇପର କ୍ୱେଶ୍ଚିନ୍ ମେ ବି ଯଦି ଆସେ, ତାହେଲେ ଫାଷ୍ଟ କନଭର୍ଟ କରିବ କୋଉଠିକି ନା କଣ୍ଟିନ୍ୟୁସ୍ ସିରିଜ କି। ଦେନ୍ ଯୋଉ ଫର୍ମୁଲା ଏଠି ଆମେ ଆପ୍ଲାଏ କଲେ, ଏଠି ଯୋଉ ଫର୍ମୁଲା ଆପ୍ଲାଏ କଲେ, ଯେମିତି କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ଫାଇଣ୍ଡ ଆଉଟ୍ କଲେ, ତ ସେଇଭଳିଆ ସଲ୍ୟୁସନ କରାଯିବ। କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ଫାଇଣ୍ଡ ଆଉଟ୍ କରିବ, ଇଏ ଫର୍ମୁଲା ଆପ୍ଲାଏ କରିବ, କରାଯିବ। ଇଏ ହେଲା ମିଡିଆନ। ତ ମୁଁ ଭାବୁଛି ମିଡିଆନରେ କାହାର କିଛି ଡାଉଟ ନଥିବ। ଯଦି ବା ଡାଉଟ ଥାଏ, ମତେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ବାକି ରହିଲା ମୋଡ। ମୋଡ ହଉଛି କଣ? ମୋଡ ହଉଛି କୌଣସି ଗୋଟେ ଅବଜରଭେସନ ନମ୍ବର ଅଫ ଟାଇମ୍ସ ଯେତେ ଥର ଥିବ, ଆମେ ତାକୁ କଣ କହିବା ନା ମୋଡ ବୋଲି ଆମେ କହିବା। ସପୋଜ ମୁଁ ଗୋଟେ ଅବଜର୍ଭ ନେଲି, ଇଣ୍ଡିଭିଜୁଆଲ ସିରିଜ ନଉଛି 2, 3, 4, 4, 6, 9। ଇଏ କେତେଟା କେତେଟା ନମ୍ବର ଥାଉ, ସେଥିରେ ଆମର ଯାଏ ଆସେ କିଛି ନଥାଏ। ଆମେ ଦେଖିବା କୋଉ ଅବଜରଭେସନ କିଏ କିଏ ଅଛି ନା 2 ଅଛି ଥରେ, 3 ଅଛି ଥରେ, 4 ଅଛି ଦିଥର, 6 ଅଛି ଥରେ, ସେ 9 ଅଛି ଥରେ। ତାମାନେ ମ୍ୟାକ୍ସିମମ୍ ଟାଇମ୍ସ କୋଉ ଅବଜରଭେସନ ଅଛି, କୋଉ ଟର୍ମ ମ୍ୟାକ୍ସିମମ୍ ଟାଇମ୍ସ ଅଛି, ସିଏ ହବ ଆମର କଣ ନା ମୋଡ ହବ। ତାହେଲେ ନମ୍ବର ଅଫ 4 କେତେ ଟାଇମ୍ସ ଅଛି? 2 ଟାଇମ୍ସ ଅଛି, ଯିଏକି ଏ ସିରିଜରେ ହାଏଷ୍ଟ। ତାହେଲେ ମୋଡ କେତେ ହବ? ମୋଡ ହେଲା, ସରି, 4, 4 ହେଇଯିବ ମୋଡ। ତ ଇଏ ଗୋଟେ ଇଣ୍ଡିଭିଜୁଆଲ ସିରିଜ। ଆଉ ଗୋଟେ ଟାଇପର କ୍ୱେଶ୍ଚିନ୍ ଇଣ୍ଡିଭିଜୁଆଲ ସିରିଜରେ ଆସେ। ସପୋଜ ଏମିତି 2, 3, 3, 5, 5, 6, 9, 10। ତ ଏଠି କିଏ ହବ ମୋଡ? ଏଠି ଦି ଦେଖ, 3 ଆସିଛି କେତେ? 2 ଟାଇମ୍ସ ଆସିଛି। 5 ବି ଆସିଛି 2 ଟାଇମ୍ସ। ତ ମୋଡ କିଏ ହବ? ମୋଡ ଦିଟାକ ହବ। ମୋଡ ଦିଟାକ ହବ। କିଏ ହବ? 3 and 5, 3 and 5। କାହିଁକିନା ସେମ୍ ସେମ୍, ଇଏ 2 ଟାଇମ୍ସ ଅଛି, ଇଏ ବି ସେମ୍ ସେମ୍ 2 ଟାଇମ୍ସ ଅଛି। ସପୋଜ 3 ଅଛି 2 ଟାଇମ୍ସ, 5 ଅଛି 3 ଟାଇମ୍ସ, ତାହେଲେ କିଏ ହେଇଯିବ? ତାହେଲେ ମୋଡ କିଏ ହେଇଯିବ ନା ମୋଡ ହେଇଯିବ 5। ସେ ମ୍ୟାକ୍ସିମମ୍ ଟାଇମ୍ସ ଅଛି, 3 ଟାଇମ୍ସ ଅଛି। ଇଏ ହେଲା ଇଣ୍ଡିଭିଜୁଆଲ ସିରିଜ ପାଇଁ। ଇଏ ହେଲା ମୋଡ ଫାଇଣ୍ଡ ଆଉଟ୍ କରିବା। ଯଦି ଗ୍ରୁପ ଥିବ, ଗ୍ରୁପରେ ମୋଡ କେମିତି ଫାଇଣ୍ଡ ଆଉଟ୍ କରିବ? ସେଇ ଗ୍ରୁପ ମୁଁ ନଉଛି, ଯେମିତିକି 5 ରୁ 10 ନେଇଥିଲେ, 10 ରୁ ନେଇଥିଲେ 20, ସରି, 10 ରୁ ହେଲା 15, 15 ରୁ ହଉଛି 20, 20ରୁ ହଉଛି 25, 25 ରୁ 30। ତ ଫ୍ରିକ୍ୱେନ୍ସି କିଛି ବି ଥାଉ, ଫ୍ରିକ୍ୱେନ୍ସି କିଛି ବି ନେଇଯାଅ। ସପୋଜ 4, 7, 16, ତାପରେ ହଉଛି 20, 4, 24। ଏ ହେଲା ଫ୍ରିକ୍ୱେନ୍ସି। ତ ଏ କେସରେ ଆମକୁ ମୋଡ କେମିତି ଫାଇଣ୍ଡ ଆଉଟ୍ କରିବାକୁ ହବ ନା ତା ପାଇଁ ଗୋଟେ ଫର୍ମୁଲା ଅଛି। ସେ ଫର୍ମୁଲାକୁ ଦେଖ। ତେବେ ଫର୍ମୁଲାଟା ଆମେ ଏଇଆ ଲେଖିପାରିବା ଯେ mode equal L plus F1 minus F0 divided by 2 times of F1 minus F0 minus F2 into I। କୋଉଠି କୋଉଠି ଏଇ I ଜାଗାରେ H ବି ଲେଖା ହେଇଥାଏ। I ମାନେ ମୁଁ ଟିକେ ପୂର୍ବରୁ କହିଥିଲି, ଯୋଉ କ୍ଲାସ ଇଣ୍ଟରଭାଲ ବା କ୍ଲାସ ସାଇଜ, ଦିଟାକ ଭିତରେ ଡିଫରେନ୍ସ, କ୍ଲାସ ସାଇଜ କେତେ ଅଛି, ଗୋଟେ ଇଣ୍ଟରଭାଲର ସାଇଜ, କ୍ଲାସ ସାଇଜ କେତେ ଅଛି, ସେଇଟା ଆମେ ଦେଖିଥାଉ। ତ ଆ ଭିତରେ କଣ, ଏ ସିମ୍ବଲର ମାନେ କଣ ଆମେ ଦେଖିନେବା, ତାପରେ ଫାଇଣ୍ଡ ଆଉଟ୍ କରିବା। ତାହେଲେ ସିମ୍ବଲର ମାନେ ହଉଛି, ଏଲ ହଉଛି ଲୋୟର ଲିମିଟ। ଏଲ ଲୋୟର ଲିମିଟ। ଆମେ ସେଥିରେ ବି ନେଇଥିଲେ, ଲୋୟର ଲିମିଟ ବୋଲି ନେଇଥିଲେ। ଯୋଉ ମୋଡାଲ କ୍ଲାସ ଅଛି, ସେ ମୋଡାଲ କ୍ଲାସର ଲୋୟର ଲିମିଟ ଆମେ କହିପାରିବା। F1 ହଉଛି frequency of the modal class. F1 ହଉଛି କଣ ନା ଅରିଜିନାଲ ଫ୍ରିକ୍ୱେନ୍ସି। F0 ଯେ ତା ପୂର୍ବରୁ ଯୋଉ ଫ୍ରିକ୍ୱେନ୍ସି ଥିବ, ଯୋଉଟା ପ୍ରିସିଡିଂ ଫ୍ରିକ୍ୱେନ୍ସି ବୋଲି କୁହାଯାଏ। ଆଉ ଏଠି two times of original frequency ଯୋଉଟା F1। F0 means preceding frequency, F2 means succeeding frequency। ମନେକର ସପୋଜ ଅରିଜିନାଲ ଫ୍ରିକ୍ୱେନ୍ସି ଇଏ ହେଲା, 7 ହେଇଯିବ ତାର କଣ ପ୍ରିସିଡିଂ, ଆଉ 20 ହେଇଯିବ କଣ ସକ୍ସିଡିଂ ଫ୍ରିକ୍ୱେନ୍ସି। 20 ହେଇଯିବ କଣ ନା ସକ୍ସିଡିଂ ଫ୍ରିକ୍ୱେନ୍ସି। ଆଉ I ହଉଛି କ୍ଲାସ ଇଣ୍ଟରଭାଲ ବା କ୍ଲାସ ସାଇଜ, ଯୋଉଟା କ୍ଲାସ ସାଇଜ ହଉଛି ଆମର ମନେକର 20 ମାଇନସ 15 ବା 10 ମାଇନସ 5, ଯୋଉ ସାଇଜ ଆସିବ, ମୋଡାଲ କ୍ଲାସଟା ଯୋଉ ସାଇଜ ଆସିବ, ତାହେଲେ ସେଇ ହିସାବରେ କଣ ଥିବ ନା ତା ଦେହରେ ଥିବ I. ଆମେ ତାର ଡିଫରେନ୍ସ ଫାଇଣ୍ଡ ଆଉଟ୍ କରିପାରିବା ଆଉ ଲୋୟର ଲିମିଟ ଫାଇଣ୍ଡ ଆଉଟ୍ କରିପାରିବା। I ଏଠି ସବୁ କେସରେ ସମାନ। 20 ମାଇନସ୍ 15 ହେଲା 5, 10 ମାଇନସ୍ 5। ଏଠି ଯାହାକୁ ଯାହା ସହିତ ମାଇନସ୍ କରିବ, ସବୁ ଜାଗା ହିଁ 5 ଆସିବ। ଅପର ଲିମିଟ, ଲୋୟର ଲିମିଟ ସବୁ ଯାକ ସେମ୍ ଭ୍ୟାଲୁ ଆସିବ। ତ ଇଏ ହଉଛି କ୍ୱେଶ୍ଚିନ୍। ଦେନ୍ ଆମେ ଦେଖିବା କେମିତି ତାକୁ ସଲ୍ଭ କରିବା ଆଉ କେମିତି ମୋଡ ଫାଇଣ୍ଡ ଆଉଟ୍ କରିବା ଗୋଟେ ଗ୍ରୁପ ଡାଟା ଯଦି ଥାଏ। ମିଡିଆନ ଫାଇଣ୍ଡ ଆଉଟ୍ କଲାବେଳେ ଆମେ ଯେମିତି କଣ କରିଥିଲେ ନା କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ଫାଇଣ୍ଡ ଆଉଟ୍ କରିଥିଲେ। କଣ କରିଥିଲେ ନା କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ଫାଇଣ୍ଡ ଆଉଟ୍ କରିଥିଲେ। ଆଉ ତା ଭିତରେ ଆମେ କଣ କରିଥିଲେ ନା ଦେଖିଥିଲେ କୋଉ ପୋଜିସନରେ ମିଡିଆନଟା ରହୁଛି। କିନ୍ତୁ ଏଠି ଆମେ ଜାଣିଛେ କଣ, ମୋଡ ମିନ୍ସ ଆମେ ଜାଣିଛେ ମ୍ୟାକ୍ସିମମ୍ ଟାଇମ୍ସ କୋଉ ନମ୍ବରଟି ଅଛି, କୋଉ ଅବଜରଭେସନଟି ମ୍ୟାକ୍ସିମମ୍ ଟାଇମ୍ସ ଅଛି। ତାହେଲେ ଏଠି ଦେଖ, ଆର ଫ୍ରିକ୍ୱେନ୍ସି ହେଲା 4, ଇଏ ହେଲା 7, ଇଏ ହେଲା 16, ଇଏ ହେଲା 20, ଇଏ ହେଲା 4। ତାମାନେ ଏଇ 20ଟା ହଉଛି ଆମର କଣ ନା 20 ହଉଛି ଆମର ମୋଡ କ୍ଲାସ। ଆମେ କହିପାରିବା ଏ ଟୋଟାଲଟା ହଉଛି କଣ, ଏ 20ଟା ହଉଛି ଆମର ମୋଡ କ୍ଲାସ। ତ ଏବେ ଆମେ ଡାଇରେକ୍ଟ ଫର୍ମୁଲା ଲେଖିପାରିବା। ଏ ହେଲା ଲୋୟର ଲିମିଟ। ଲୋୟର ଲିମିଟ ଆମର ହେଲା 20। ଦେଖନ୍ତୁ, ଏଇ କ୍ଲାସର ଲୋୟର ଲିମିଟ ହେଲା 20 ପ୍ଲସ୍ F1। F1 ମୁଁ କହିଛି ଅରିଜିନାଲ କଣ ନା ଫ୍ରିକ୍ୱେନ୍ସି। ଇଏ ହେଲା ଅରିଜିନାଲ ଫ୍ରିକ୍ୱେନ୍ସି ହେଲା 20। ତାହେଲେ ମାଇନସ୍ ଅଛି F0, ତାର ପ୍ରିସିଡିଂ ଯୋଉଟା କି 16, divided by 2 into F1। 2 F1 ହେଲା 20 minus F0, F0 ହେଲା 16 minus F2, F2 ହବ କେତେ? 20 ପରେ ଯିଏ ଅଛି ସକ୍ସିଡିଂ ଯିଏ କି 4 into I। I means ମାନେ class size, difference between upper limit minus lower limit। ତ ଏଇଟା ହେଇଯିବ କେତେ? 5। ତ ଆକୁ ଯଦି ଆମେ ସଲ୍ଭ କରିଦବା, ତ ସଲ୍ଭ କରିଦେଲା ପରେ ଆମକୁ ଆନ୍ସର ମିଳିଯିବ। ତାହେଲେ ଦେଖ, ରହିଲା କେତେ? 20 ରହିଲା। 20 ମାଇନସ୍ 16 ଉପରେ ଆସିଯିବ କେତେ? 4। ଇଏ ଆସିଯିବ 40। 40 ଇଏ ମାଇନସ୍ ହେଇଯିବ, ଇଏ ଦିଟା ହେଇଯିବ। 16 ମାଇନସ୍ 4 ହେଲା 20। ଇଏ ହେଲା 20 ଟୁ ଯା 40। 40 ରୁ 20 ଗଲା, ରହିଲା କେତେ? 20 ଇଣ୍ଟୁ 5। 5 ରେ କ୍ୟାନସଲ କରିଦିଅ। 5 4 ଯା, 5 4 ଯା 20, 4 4 କଟିଗଲା, ଆଉ ରହିଲା 1। ତାମାନେ 20 ପ୍ଲସ୍ ହେଲା 1, ଆମର ମୋଡ ହେଇଗଲା କେତେ? 21। 21 ହେଇଯିବ ଆମର ଓକେ ମୋଡ। ମାନେ 21 ହଉଛି ଆମର ଏ ଗ୍ରୁପର ମୋଡ ବା ଆନ୍ସର। ତ ଇଏ ଥିଲା ମିନ୍। ଆମେ ଫାର୍ଷ୍ଟ କ୍ଲାସରେ କରିଥିଲେ, ସେକେଣ୍ଡ କ୍ଲାସରେ ଆମେ ମିଡିଆନ ଆଉ ମୋଡ ପଢେଇଲେ। ନେକ୍ସଟ କ୍ଲାସରେ ଆମେ ତା ତିନିଟାକୁ ମିନ୍, ମିଡିଆନ, ମୋଡ ଭିତରେ ଗୋଟେ ରିଲେସନ ଅଛି। ସେ କ୍ୱେଶ୍ଚିନ୍ଟା ବାରମ୍ବାର ପଚରା ଯାଇଥାଏ ମାନେ ଆମର କମ୍ପିଟେଟିଭ ଏକ୍ଜାମରେ। ତ ସେଇ ହିସାବରେ ସେ ରିଲେସନଟା ଦେଖିବା, ତାପରେ କୋଏଫିସିଏଣ୍ଟ ଦେଖିବା, ଭାରିଆଣ୍ଟ ଦେଖିବା, ତାପରେ ଷ୍ଟାଣ୍ଡାର୍ଡ ଡେଭିଏସନ ପାଠ ପଢିବା। ଏତିକି ପଢି ସାରିଲା ପରେ ତାପରେ ତୁମ ପାଇଁ କୋଶ୍ଚିନ୍ ପ୍ରିପେୟାର କରାଯିବ, କାହିଁକିନା କୋଶ୍ଚିନ୍ ପ୍ରିପେୟାର ହେଇନି ଏଯାଏ। ଜାଣିଛନ୍ତି କରୋନା ପାଇଁ କେତେ ଟାଇମ ଯାଅ, ମାନେ କରୋନା ପାଇଁ ମାନେ ବହୁତ ସମୟ ନଷ୍ଟ ହେଇଯାଇଛି। ତାପରେ ମାନେ ସ୍ୱାସ୍ଥ୍ୟ ଖରାପ ଯୋଗୁଁ କିଛି ଦିନ କ୍ଲାସ ବନ୍ଦ ରହିଲା। ଏବେ କ୍ଲାସ ଜଷ୍ଟ 2 ଦିନ ହେଲା ଷ୍ଟାର୍ଟ ହେଲା। ତ ସେଇ ହିସାବରେ ଆମେ କୋଶ୍ଚିନ୍ ପ୍ରିପେୟାରକୁ ଟିକେ ଟାଇମ ନବା, କାହିଁକିନା ହଠାତ୍ ଯେତେବେଳେ ମାନେ ସୁସ୍ଥ ହେଇଯିବ ତମେ, ହଠାତ୍ ଇମିଡିଏଟଲି ବହୁତ କାମ କରିପାରିବନି, ତ ଟିକେ ରେଷ୍ଟ ଦରକାର। ସେଇ ହିସାବରେ ଟିକେ ଟାଇମ ନେଇକିରି ଆମେ କୋଶ୍ଚିନ୍ ପ୍ରିପାରେସନ କରିବା, ତାପରେ କୋଶ୍ଚିନ୍ ସଲ୍ଭ କରିବା। ଆଉ କୋଶ୍ଚିନ୍ ଯୋଉ ଚାପ୍ଟର ସରିବ, ସରିବା କ୍ଷଣି ତାର ସେ ମୁଁ ମ୍ୟାଥ ଗ୍ରୁପରେ କଣ କରିବି ନା କୋଶ୍ଚିନ୍କୁ ଅପଡେଟ୍ କରିଦେବି, ସେ ପ୍ରାକ୍ଟିସ କୋଶ୍ଚିନ୍ ଗୁଡା ଅପଡେଟ୍ କରିଦେବି। ଯଦି ଯୋଉ ଚାପ୍ଟର ନୋଟ୍ସ ମାନେ ମତେ ଲାଗିବ କି ନୋଟ୍ସ ଦରକାର ପିଲାମାନଙ୍କୁ, ତାହେଲେ ମୁଁ ସେଠି ପ୍ରୋଭାଇଡ କରିବି, ଅଦରୱାଇଜ ପ୍ରାକ୍ଟିସ ପାଇଁ କୋଶ୍ଚିନ୍ ଦେବି। ଓକେ, ତ thank you. ଆଜି କ୍ଲାସ ଏତିକି ଥାଉ। ଆଉ ଯଦି ନୂଆ ପିଲା କିଏ ଆମ ସହିତ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଯୋଉ ତଳେ ଯୋଉ ସ୍କ୍ରୋଲ ନମ୍ବର ଅଛି, ସେ ନମ୍ବର ମୋତେ କଣ୍ଟାକ୍ଟ କରିପାରିବେ କିମ୍ବା ଟେଲିଗ୍ରାମରେ ମେସେଜ ବି କରିପାରିବେ। Okay, thank you.